ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା ପାଇଁ।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା ପାଇଁ।
ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ,
କିଏ ହେବ ନୂଆ ତପୋଇ?
ଆମ ଗାଁ ତପୋଇ, ଆମ ଗାଁ ତପୋଇ।
ସଭିଙ୍କର ଗେହ୍ଲା ତପୋଇ, ପରିବାର ହସେ ତା ପାଇଁ। ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, କିଏ ହବ ଆମ ତପୋଇ, କିଏ ହବ ଆମ ତପୋଇ। ଏ କରମଣି, ବୁଝିଲୁ, ଆ ତୋର କି ଭାଗ୍ୟ, ଆ ମୋଠୁ ବଳିଚିଲୋ। ଆ କଣ ମେ, ଆ ସିଜିନ 1ରେ ଇଏ ପ୍ରଥମ ଭାଗ, ସେଥିରେ ତୁ ଥିଲୁ, ଇଏ ଦ୍ୱିତୀୟ ଭାଗରେ ବି ତୁ ଅଛୁ। ଏ ତୋର ଯାହା ଇଏ ନ ହଉଛି ଇଏ ବୁଝିଲୁ। ଶୁଣୁ, ଏଥରକ ଆମେ ଆସି ପହଞ୍ଚେ ଆଠଗଡ଼ର ଗାଁକୁ। ଆଠଗଡ଼ ଗାଁରେ ଭଉଣୀମାନଙ୍କୁ ସବୁ ଏକାଠି କରିବା, ଘରମଣି କାର୍ଯ୍ୟକ୍ରମ। ଘରମଣି କାର୍ଯ୍ୟକ୍ରମ, ତୁ ପୁରା ମୋ ସାଙ୍ଗରେ ଅଛୁ। ତପୋଇ କାର୍ଯ୍ୟକ୍ରମ ଆରମ୍ଭ କରିବା। କିଏ ହବ ଆମ ତପୋଇ? ଇଏ ରହିତା ରହିତା, ଏ ସାନ ବୋଉ ଗୋଟେ କ'ଣ କହିଥିଲା, ସି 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 ମଲା, ଆଉ କ'ଣ ମନେ ପଡୁଛି? ସେତେବେଳେ କ'ଣ ଗୋଟେ କହିଦେଇ ଗଲା, ମୁଁ କହିଦେଲି। ଆଲୋ, ମୁଁ ସିନା ପାଠଶାଠ ପଢ଼ିଥିଲେ ତୋତେ କ'ଣ କହିଥାନ୍ତି, ଇଏ ତୁ ଟିକେ ପାଠଶାଠ ପଢ଼ିଲୁନି। ମୁଁ ଯୋଉଠି ଅଟକିଥାନ୍ତି ତୁ ସେଇଠି ଧରି ପକେଇଥାନ୍ତୁ। ଆଲୋ, କ'ଣ କହିଥିଲା ତୁ ବା ଥିଲୁ, କହୁନୁ। ସି ସି ସି, ତୁ ତ ଖାଲି ହା ହା ହା, ମେ ମେ ମେ, ସବୁ ଚରିଯା, ଜଙ୍ଗଲ ସଫା କରିଦେ, କିଛି ଖାଲି ମେ ମେ ମେ। ରହିତା, ମୁଁ ଟିକେ ମନେ ପକାଏ। କ'ଣ ଗୋଟେ କହିଥିଲା, ସି ସି ସିଜୁଆ ନା ନା, ଶାଗୁଆ ସି, ହଁ ମନେ ପଇଲା, ମନେ ପଇଲା, ସିଜିନି 2। ହଁ, ଇଏ ବୁଝିଲୁ ଘରମଣି, ପ୍ରଥମ ଭାଗରେ ଯେମିତି କମାଲ ଧମାଲ କରି କୁଆ ଛୁଆ ଉଡ଼େଇ ଦେଇଗଲେ, ଏଥର ମଧ୍ୟ କୁଆ ଛୁଆ ଉଡ଼େଇ ଦେବା ଏଇ ଆଠଗଡ଼ ଗାଁରେ। ଆରେ ଶୁଣୁ ମୋ କଥା, ଆଉ ଡେରି କରିବାନି, ଚାଲ ଗାଁ ଭିତରକୁ ମାଡ଼ିଯିବା। ଚାଲ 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 ଚାଲ, ହଁ ଚାଲ ଚାଲ।
ଯୋଉ ଛେଳି ଫେଳି ଚୋରି ହଉନି, ମତେ ଲାଗୁଛି ସେଇ ଲୋକଟା ଇଏ ବଦମାସିଆ ସେଇ ବୋଧେ। ଆଉ ଦେଖୁନ ବେଶଭୂଷା କେମିତି ଏଇ।
ଆମକୁ ସ୍ୱାଗତ କରିବାକୁ ଲୋକମାନେ ସବୁ ଆଗୁଆ ଠିଆ ହେଇଛନ୍ତି।
ହଁ ବା।
ମୁଁ ଜାଣିଛି ଆମ ପ୍ରୋଗ୍ରାମ କୁଆ ଛୁଆ ଉଡ଼ି ଯାଉଛି। ଆଇଲୁ ଆଇଲୁ।
ଓ ଭାଇ, ତମେ ଏଇ ଛେଳି ଧରି କୁଆଡେ ଯାଉଛ?
ହଁ, ଛେଳି। ଏ ଭାଇ, ଇଏ ତମର ସେଟା ମାନେ ଆଖି ନା ଆଖିରେ ମୋତିଆ ବିନ୍ଦୁ ଲାଗିଛି?
ଆଉ କଣ?
ଆଁ? ଆଉ ଇଏ ଛେଳି ନୁହଁ।
ଆଉ କଣ, ବାଘ?
ଛେଳି ମାନେ ଇଏ ଛେଳି ମାନେ ମୋର ଘରମଣି, ଆକୁ ଜନ୍ମରୁ ମୁଁ ପାଳିକି ଆଇଛି। ହଁ।
ଏଇ ତମେ ଆମକୁ ଭୂତାନି, ଏ ଖଣ୍ଡମଳ ଯେତେ ଛେଳି ଚୋରି କୁକୁଡ଼ା ଚୋରି ହଉଛି, ଏ ସବୁ ତମେ ବୁଝିଲ ଏଇ।
ଏଇ ତ ଆଉ ଜଣା ପଡୁଛି ବେଶଭୂଷାରୁ ଭାଇ, ଜଣା ପଡୁଛି।
ଛେଳି ଚୋରି?
ଆଉ?
ଆ ତେରି ରେ, କପାଳ ମୋର ଫାଟିଲା। ଆରେ ଭାଇ, ମୁଁ ସିଏ ନୁହଁ।
ଆଉ ତମେ କିଏ?
ଆରେ ମୁଁ ଆମ ଘର ମଣିକି ନେଇକି ଯୋଉ ସବୁ ଗାଁ ଗାଁ ବୁଲି ତପୋଇ କାର୍ଯ୍ୟକ୍ରମ ହଉନି, ଏ ଯୋଉ ଗାଁ ଗାଁ ବୁଲି ସବୁ ଭଉଣୀ ମାନଙ୍କୁ ଏକାଠି କରି ତପୋଇ କାର୍ଯ୍ୟକ୍ରମ ହଉଛି, ସେଇ କାର୍ଯ୍ୟକ୍ରମରେ ଆଇଛି ପରା।
କାହାଣୀ ଶୁଣାନି ଭାଇମାନେ, ମତେ ଡାଉଟ ଏଇ ହଉଛି ଛେଳି ଚୋର। ନାଇଁ, ଆଗ ବାନ୍ଧ ପୁଅ, ବାନ୍ଧିଲୁ, ବାନ୍ଧ ବାନ୍ଧ, ଧର ଧର।
ଟିକେ ମୁଁ ଘର ମଣିକି ଟିକେ କୁଆଇ ଦିଏ। ଭାଇ ଭାଇ, ଟିକେ ଟିକେ ଟିକେ।
କଣ କହୁଛ? ଥାନାକୁ ଫୋନ କରୁନା, ଏଠୁ କରିବା।
ଲଗେଇଲି, ଥାନାକୁ ଫୋନ ଲଗେଇଲି।
ଏଠୁ ପଳେଇବା ସାନ ବୋଉ ପାଖକୁ, ନହେଲେ ଅନେଇଲୁ ମାରିକି କୁଆ ଛୁଆ ଉଡେଇ ଦେବେ ମୋର ଆଉ।
ପୁଅ ଡାକି ସବୁ ଡାକେ, ଯାହାର ଚୋରି ହେଇଥିଲା।
ଧରନ୍ତୁ ଧରନ୍ତୁ, ଘରମଣି ଧଇଲେ, ଘରମଣି ଧଇଲେ।
ଥାନାକୁ ଫୋନ ହେଇଛି, ଥାନା ବାଲା ଆଉଛନ୍ତି।
ଠିକ ଠିକ। ଆରେ ଆରେ ପଳେଇଲା, ଆରେ ପଳେଇଲା, ଆରେ ପଳେଇଲା।
ହେ ଏଠି ସାନ ସାନ୍ତାଣୀର ଫଟୋ କିଏ ମାଇଲା? ସେଇ ପ୍ରାର୍ଥନା ଚ୍ୟାନେଲ ବାଲା ଏଇସବୁ କାଣ୍ଡ କରୁଛନ୍ତି।
ସମସ୍ତେ ରେଡି ତ? ସମସ୍ତେ ଖାଇଛ? ଗେମ୍ ଖେଳିବା ପାଇଁ ପୁରା ପ୍ରସ୍ତୁତ?
ତ ଖାଲି ଟିକେ ଟାଇମର ଅପେକ୍ଷା, ମଣି ଆଉ ମାଉସୀ ଆସିବା ମାତ୍ରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। କ'ଣ ଆମ ଗାଁ ତପୋଇ କ'ଣ ସିଜନ 2 ଏଣ୍ଟରଟେନମେଣ୍ଟ ଆରମ୍ଭ ଏଉଠୁ। ଆଚ୍ଛା ପିଲାମାନେ, ତମେ ମାନେ ପାଠ ତ ପଢୁଛ, ପାଠ ସହିତ ସାଠ ବି ଦେହରେ ରହିବା ଦରକାର ନା କ'ଣ କହୁଛ? ଖାଲି ମଣି ଭାଇଙ୍କ ଅପେକ୍ଷାରେ ଆମେ ଟିକେ ଅଛୁ। ମଣି ଭାଇ ଆସିଗଲେ ତମେମାନେ ତମର ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଏଇଠି କରି ଦେଖେଇବ ଆଉ ତମମାନଙ୍କ ଗାଁର ନାଁ ରଖିବ ନା କ'ଣ କହୁଛ? ମଣି ଭାଇଙ୍କର ଅପେକ୍ଷାରେ ଆମେ ଅଛୁ। ଆରେ କ'ଣ ଏମିତି ଗୋଟେ ସାଉଣ୍ଡ ଶୁଭୁଛି? ଆରେ ମଣି ଭାଇ, ମଣି ଭାଇ, ମଣି ଭାଇ, କ'ଣ ହେଲା? କୋଉଠି ଥିଲ?
ସରିଗଲା, ମୋ ଜୀବନ ସଙ୍କଟାପୂର୍ଣ୍ଣ ପଡିଗଲା ସାନ ବୋଉ।
କ'ଣ ହେଲା?
I, କିଛି ଟୋକା ଟୋକା ନୁହଁ, ଗୁଣ୍ଡା।
ଆରେ ବାପରେ!
ମତେ ନେଇକି ଥାନାରେ ପୁରେଇବେ, ମୋ ଘର ମଣିକି ନେଇଯିବେ, ମତେ କହୁଛନ୍ତି ଛେଳି ଚୋର।
ଆରେ କିଏ କହୁଛି ଏମିତି? ମଣି ଭାଇ ହଉଛନ୍ତି ଆମ ଶୋର ପ୍ରଥମ ଲୋକ, ଯାହାଙ୍କ ବିନା ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିପାରିବୁନି। ସେଇଟା ବି ହଉଛି ତପୋଇ। ଆମେ ଆପଣଙ୍କ ଗାଁକୁ ଆସିଛୁ ଆଜ୍ଞା ତପୋଇ ବାଛିବା ପାଇଁ। ଆପଣ ତାଙ୍କୁ କାହିଁକି ଚୋର ବୋଲି ଭାବି ଗୋଡଉଛନ୍ତି?
ଇଏ ସାନ ବୋଉ, ଚୋର ମାନେ ତାଙ୍କୁ ଦେଖି ମୋର ପୁରା ଦେହ ହାତ ଶିରଶିରି ହେଇଗଲାଣି। ଇଏ ଯାହାକୁ ଦେଖୁଛି, ଗାଈ ଷଣ୍ଢ ମଣ୍ଡ ଯାହାକୁ ଦେଖୁଛି, ଖାଲି ମନ ଭିତରେ ଡର ପଳେଇ ଯାଉଛି।
ତମେ ଜମା ଟେନସନ ନିଅନି ମଣି ଭାଇ, ମୁଁ ଅଛି। କିଏ କଣ କରୁଛି ଆମେ ଦେଖିବା, ହେଲା? ଆମେ ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦବା।
ହଁ, ଇଏ ଆମ ଭଉଣୀ ମାନେ ସବୁ ରେଡି ତ?
ସବୁ ରେଡି? ଯିବା?
ଯିବା।
ଷ୍ଟାର୍ଟ କରିବା।
ଚାଲ, ଆସ ଆସ ଆସ, ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରିଦବା।
ହରିଓମ, ହରିଓମ, ହରିଓମ। ହେ ମା ଲୋ, ତତେ ଏଇଠୁ ଜୁହାର ହଉଛି ଲୋ ମା। ହେ ମା ମଙ୍ଗଳା, ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ନାରାୟଣୀ ନମସ୍ତୁତେ। ହେ ମା ମଙ୍ଗଳା, ତୋରି ଦୟାରୁ ବରଷଟେ ପରେ ପୁଣି ଥରେ ଆମ ଗାଁ ତପୋଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଲୋ ମା। ଏତିକି ଦୟା କରିବୁ, ଟିକେ ଆଡ଼ ଆଖିରେ ଚାହିଁବୁ, ଯେମିତି ଆମ କାର୍ଯ୍ୟକ୍ରମଟା ଏ ବର୍ଷ ପୁରା ଜମିଯିବ। ଗାଁ ଗାଁ ଲୋକ ଯେମିତି ଖୁସିରେ ପୁରା ପୋତି ପକେଇବେ, ଆମ କାର୍ଯ୍ୟକ୍ରମକୁ ଏମିତି ମୁଣ୍ଡରେ ରଖିବେ ଲୋ ମା। ଏ ବୁଢୀ ବ୍ରାହ୍ମଣୀକୁ ଏତିକି ସାହା ହବୁ ଲୋ ମା, ଏତିକି ସାହା ହବୁ ମା ଲୋ। ଯାଇକିରି ଦେଖେ ସେ ଅଳପେଇସା ଗାତ ପଶା ମଣି ସେ ସାନ ସାଆନ୍ତାଣିକି ଧରି କି କାଣ୍ଡ ଭିଆଇଛି ଏ ଗାଁରେ। ହାୟ, ମୁଁ ପହଞ୍ଚି ଗଲିଣି, ଛାଡ଼ିବି ଆଉ ମୋ ନା ପରା ସବା ଖାଇ, ଏ ଘର ମାଉସୀ ସେ ଘର ପିଇସି। ମା ଲୋ, ସାହା ହେଇଥିବୁ ଲୋ ମା। ମୋ ବୁଦ୍ଧି ଜ୍ଞାନରେ ପଶିବୁ ଲୋ, ମୋ ତୁଣ୍ଡରେ ବସିବୁ, ତାଙ୍କର ଯେମିତି ସର୍ବନାଶ କରିଦେବି, ଏତିକି ସାହା ହେଇଥିବୁ ଲୋ ମା। ଆସୁଛି ଲୋ ମା, ଆସୁଛି। ହଁ ହଁ ହଁ, ହରିଓମ, ହରିଓମ।
ଆସ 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 ଆସ। ଇଏ ବୁଝିଲ ସାନ ବୋଉ, ଏ ମାନିବାକୁ ପଡ଼ିବ, ତମେ ଯେମିତି ତମ ଆଇଡିଆ ବୁଦ୍ଧି ତକ ସେମିତି। ଏ ଜୁତା ଖଣ୍ଡେ ମତେ ଦେଇଛ, ଇଏ ପାଣି ପବନ କାଦୁଅ କିଛି ବାଜିବାର ନାହିଁ।
ମଣି, ତମ ମନ ଜାଣିକି ମୁଁ ଆଣିଛି ପରା।
ଇଏ ସାନ ବୋଉ, ଆଉ ଡେରି କାହିଁକି? ଇଏ ଭଉଣୀ ମାନେ ସବୁ ରେଡି ତ? ତାହେଲେ କାର୍ଯ୍ୟକ୍ରମ ଆରମ୍ଭ କରିଦବା।
ଆରମ୍ଭ ତ କରିବା। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଆଠଗଡ଼ର ଗଦାସାହିରେ। ଆଉ ଏବେ ଆମେ ଆରମ୍ଭ କରିବା ପାଇଁ କି ଯାଉଛୁ ଆମ ଗାଁ ତପୋଇ ସିଜନ 2ର ପ୍ରଥମ ଏପିସୋଡର ପ୍ରଥମ ଗେମ୍, ନା କ'ଣ କହୁଛ ମଣି ଭାଇ?
ହଁ, ସାନ ବୋଉ।
ତମେ ରେଡି?
ହଁ।
ମୁଁ ବି ରେଡି।
ହଁ।
ଆମ ଦର୍ଶକ ମାନେ ବି ରେଡି ହେଇଗଲେଣି।
ଆମ ଭଉଣୀମାନେ ବି ready।
ତାହେଲେ ଆମ ଗେଲି ନଣନ୍ଦ ମାନେ ରେଡି ତ? କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ପ୍ରଥମ ଗେମ୍ ହଉଛି ଦଉଡ଼ି ଡିଆଁ। ବୁଝିପାରିଲ?
ଦଉଡ଼ି ଡିଆଁ ସାନ ବୋଉ, ସେ ଯୋଉ ରସିଟା ଧରିକି ଦେନ୍ ଦେନ୍ ଡେଇଁବନି?
ହଁ, ଠିକ ଧରିଛନ୍ତି ମଣି।
ହଁ, ତାହେଲେ ମୁଁ ଯାଇକି ନେଇ ଯାଉଛି।
ଟିକେ ଖାଲି। ଆଚ୍ଛା ଗେଲି ନଣନ୍ଦ ମାନେ, ଦଉଡ଼ି ଡିଆଁ କଣ କହିଲ? ଦେଖିଲ ଇଂଲିଶ। ଆଉ ଡେରି କରନ୍ତୁନି ମଣି।
ମୁଁ ଯାଇ ନେଇ ଯାଉଛି।
ହଁ ହଁ।
ହଁ, ସାନ ବୋଉ, ଆସିଗଲି। ଇଏ ରସି ଡିଆଁ ଧରିକି ପଳେଇ ଯାଇଛି। ଇଏ ଖେଳ ଆରମ୍ଭ କରିବା ଯେ, ଇଏ ତା ପୂର୍ବରୁ ଆମ ଭଉଣୀ ମାନଙ୍କର ସବୁ ନାଁ ଗାଁ ଟିକେ ପଚାରିଦବାନି?
ହଁ, ନିହାତି ନା, ପଚାରିଦବା।
ହଁ, ଇଏ ଭଉଣୀ ନାଁ କଣ?
ଅନୁଷ୍କା ଶ୍ରେୟାଲିପ୍ସା।
ହଁ, ଏ ତମର?
ସୌମ୍ୟା।
ହଁ।
ଲୋରି।
ଲୋରି।
ଶିବାନୀ। ଅଭିପ୍ସା। ଗାୟତ୍ରୀ। ଶୁଭଲକ୍ଷ୍ମୀ।
ହଁ।
ସୁଶ୍ରୀ ସଙ୍ଗୀତା। ଆଦିତ୍ୟ ଶର୍ମା।
ହଁ।
ଲକ୍ଷ୍ମୀପ୍ରିୟା। ମନ୍ଦାକିନୀ। ନିହାରିକା ମହଲା।
ଭଉଣୀ ଟିକେ।
ଇତିଶ୍ରୀ।
ହଁ।
ଆରାଧ୍ୟା। ଶ୍ରୁତି ସମାପିକା।
ହଁ, ଇଏ ସାନ ବୋଉ, ସରିଗଲା ସବୁ କାର୍ଯ୍ୟକ୍ରମ ସରିଲା। ଇଏ ବର୍ତ୍ତମାନ ଖେଳ ଆରମ୍ଭ କରିଦବା।
କରିବା।
ଯେ ଇଏ ଆମର ଏଇଟା 7ଟା ଅଛି। ଗୋଟେ କାମ କରିବା, 7ଟା ଭଉଣୀ ଆଗ ଖେଳନ୍ତୁ, ବାକି ଭଉଣୀ ସେଇଠି ବଇଥାନ୍ତୁ।
ୟା ଭିତରୁ ଯିଏ ଉତ୍ତୀର୍ଣ୍ଣ ହବ 7 7ରେ, ସେ ସେମାନଙ୍କ ସାଙ୍ଗେ ଖେଳିବ। ତାହେଲେ ଇଏ ଭଉଣୀ ମାନେ ସବୁ ଗୋଟେ ଗୋଟେ ଧଇଲ।
ହରିଓମ ହରିଓମ ହରିଓମ। ଅଳ ପଇସା ଜଗଣିକିଆ ବାତ ପଶା, ବନ୍ଦ କର ତାମସା, ବନ୍ଦ କର। କଣ ଚାଲିଛି ଏଠି? ନା ନାଇଁ, ଗାଁ ମଝି ଦାଣ୍ଡରେ ବସି କଣ ଚଲେଇଛ?
ଗଲା କଥା।
ହାଟ ମଝିରେ ବ୍ରହ୍ମ ଜ୍ଞାନ ହଇରେ ଅଳ ପଇସା ଜଗଣିକିଆ।
ଇଏ
ଇଏ ଭାଲୁ ଭଳିଆ ମୁହଁଟା ଧରିକି ଆସିକି ଏଇଠି ଠିଆ ହେଇ ପଡୁଛୁ ସାନ ସାନ୍ତାଣୀ। ନା ନା, ଇଏ କି ଅବିଚାର କହିଲ? ହଇ ହୋ, ହଇ ହୋ ସାନ ସାନ୍ତାଣୀ, ତମେ ଏଇ ଅଳ ପଇସାକୁ ଧରି ଏଇ ମାଇ ଛୁଆଙ୍କୁ ଏକାଠି କରିକି ଦାଣ୍ଡରେ ଗୋଟେ ନାଟ ଲଗେଇଛ, ଏଠି ଖେଳ କରିବ। ଘର ଘର ବୁଲିକି ମୁଁ ସମସ୍ତଙ୍କୁ ମତେ ଶିଖେଇକି ଆଣିବି, ଆଉ ଇଏ ନା ନବ ଏଡେ ସାହସ। ହଇଓ ହଇଓ ସାନ ସାନ୍ତାଣୀ, ତମେ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତମରି ଘରେ ତ ମୋ ଜୀବନ ଚାଲିଛି, ତମରି ଯୋଗୁ ମୋର ପେଟ ଦାନା କନା ଭାତିଆ ସବୁ।
ସାନ ବୋଉ,
ଇଏ ବଡ ସାନ୍ତାଣୀ କେତେ ଭଲ ପାଉଛି ବୋଲି ତମେ ମତେ ଏମିତି କରିବ? ଏ ବୁଢୀ ବ୍ରାହ୍ମଣୀ ପ୍ରତି ଏତେ
ନା ନା ମାଉସୀ,
ଇଏ ସାନ ବୋଉ ବୁଝିଲ, ରହ ଟିକେ।
ଅବିଚାର, ମୁଁ ଏଗୁଡାକ ସହିପାରିବିନି।
ସାନ ବୋଉ ରାକ୍ଷାସୁଣୀ ଆଇଲେଣି, ଏଇନା ସବୁ କଞ୍ଚା ଖାଇ ଦେଇଯିବ।
ଖାଲି କଣ ତମକୁ, ମତେ ତ ଚାଖଣା କରି ଖାଇ ଦେଇଥାନ୍ତେ।
ହଁ ହଁ, ଆଲୋ ଇଏ ମାଉସୀ, ଏ ଟିକେ ମୁଁ ଟିକେ ସେପଟକୁ ଯାଏ। ଆଲୋ ନାଇଁ ବା, ମତେ ଗୋଟେ କିଏ କହିଲା, ଏ କିଏ କଣ ଶୁକ ବୋଉ କହିଲା, ମୋ ଘରୁ ଅରୁଆ ପୁଳାଏ ମାଉସୀ ଗିଳି ଦେଇଛି, ପେଟଟା ମାଠିଆ ଭଳିଆ ଫୁଲି ଯାଇଛି, ଆଉ ଚାଲି ପାରୁନି, କିଛି କରିପାରୁନି। ମୁଁ କହିଲି ଭଲ ହେଲା, ସେଇଠି ମାଉସୀକୁ ବସେଇଦେ, ଆମେ ଆରମ୍ଭ।
ଆମେ କଣ ମାଉସୀଙ୍କ ବିନା କିଛି କାର୍ଯ୍ୟକ୍ରମ ଆରମ୍ଭ
ହଁ ପରା।
ରହିସାର ରହିସାର ସାନ ସାନ୍ତାଣୀ, ତା କଥାକୁ ମୋ କଥା ଏମିତି ଫିଟିଯିବୁ ନା କଣ?
କରିପାରିବା ମଣି?
ଗାତ ପଶା ହଇରେ, ମୁଁ କାହା ଘରେ ପଶିକି ଅରୁଆ ଗିଳି ପକେଇଲି? ତୋ ପେଟ ତ ଢୋଲ ଭଳିଆ ଫୁଟିକି ରହିଛି, ଆଉ ମୋ ପେଟକୁ ଏତେ ନଜର କିଆଁ ବା? ନା ଏବେ କୁହ କୁହ।
ମାଉସୀ, କଥା କଣ କି, ମଣି ଯେତେବେଳେ ଆସୁଥିଲେ ସେତେବେଳେ କିଛି ଲୋକ ତାଙ୍କୁ ଚୋର କହିକି ଗୋଡେଇଥିଲେ।
ଆଚ୍ଛା,
ସେଇଥିପାଇଁ ମଣିଙ୍କୁ ମୁଁ ବଞ୍ଚେଇବା ପାଇଁ ଏତେ ସବୁ ନାଟ ହେଇଗଲା ଆଉ ଏତେ ସବୁ ଡେରି ହେଇଗଲା।
ନାହିଁ ନାହିଁ ସାନ୍ତାଣୀ, ବୁଝିଲ, ଏଇ ଗାଁ ଲୋକ ଏଡେ ଓଲା ନୁହନ୍ତି, ସେମାନେ ଜମା ଭୁଲ କରିବେନି, ଠିକ କଥା କହିଛନ୍ତି। କଥାରେ ପରା ଅଛି, ଇଏ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଠିକ ସେମିତି ଚୋର ଖଣ୍ଟକୁ ଚିହ୍ନେ ଗାଁର କୁଣିଆ।
ନାଇଁ ମାଉସୀ,
ହଇରେ ବିଛା ମନ୍ତ୍ର ନ ଜାଣିକି ତୁ ସାପ ଗାତରେ ହାତ ପୁରେଇବାକୁ ଚେଷ୍ଟା କେମିତି କଲୁ?
ଇଏ ବୁଝିଲ
ଗାତ ପଶା।
ନାଇଁ ମାଉସୀ, ମଣି ଆଉ ମୁଁ ଆପଣଙ୍କୁ ବହୁତ ଭଲ ପାଉ।
ସାନ ବୋଉ, ହଁ
ଆପଣଙ୍କ ବିନା ଆମ କାର୍ଯ୍ୟକ୍ରମ ଆରମ୍ଭ ହବ ହିଁ ନାହିଁ। ଆପଣଙ୍କ ଅପେକ୍ଷାରେ ଆମେ ଅଛୁ, ଆମକୁ କ୍ଷମା କର ମାଉସୀ।
ସାନ ବୋଉ, ମତେ ତ ଲାଗୁଛି ବୁଢୀର ଏତିକ ପେଞ୍ଚ, ବୁଢୀ ବୋଧେ କାହାକୁ ପଇସା ପତ୍ର ଦେଇ ମୋ ନାଁରେ ପୁରେଇଛି।
ହଁ,
କଣ ହେଲା?
ନାଇଁ ନାଇଁ, ମତେ ଲାଗୁଛି।
ଆରେ ଗାତ ପଶା, ତୁ ତ ଭାରି ବଡ ବଡ କଥାବାର୍ତ୍ତା କରୁଛୁ। ଏ ଝିଅ ଛୁଆଙ୍କୁ ଏଠି ଏକାଠି କରି କି ପ୍ରଶ୍ନ ଚଲେଇଛ ସାନ ସାନ୍ତାଣୀ? ଖେଳ ଆରମ୍ଭ କରିବା କଥା ଯଦି କରୁନ, ମୁଁ ପରା ଚାଲି ଆଇଲିଣି, ଇଏ କଣଟା କରିବ? ଯାହା କରିବା କଥା ମୁଁ
ଓହୋ,
ଓହୋ,
କରିବି।
ଥୟ ଧର।
ଚୁପ୍ ରୁହ ଟିକେ ମାଉସୀ। ମଣି, ତମେ ବି ଟିକେ ଚୁପ୍ ରୁହ, କଥାକୁ ଆଉ ଆଗକୁ ବଢାଅନି।
ହଁ ହଁ, ଏଇ ପରା ତୁ ଠିଆ। ଏ ଭଣ୍ଡା ହବନି।
ଏବେ ଆମର କାର୍ଯ୍ୟକ୍ରମ ଆମେ ଏବେ ଆରମ୍ଭ କରିବୁ। ଦୟା କରି ମାଉସୀ, ହାତ ଯୋଡୁଛି, ଟିକେ ଚୁପ୍ ହେଇଯାଅ।
ହଁ ହଁ, ଇଏ ଭଉଣୀ ମାନେ,
ମଣି, ତମେ ବି ଟିକେ ଚୁପ୍ ହେଇଯାଅ।
ନା ନା, ତମେ ମତେ କଣ କଥାବାର୍ତ୍ତା କରୁଛ?
ଏ ଧର ଧର,
ମୁଁ କଣ କଲି?
ନାଇଁ ମାଉସୀ, ମୁଁ ତମକୁ ଭାରି ଭଲ ପାଏ।
ହେଇ ଦେଖ, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ମୁଁ ତାକୁ କିଛି ପଚାରିଥିଲି?
ଭଉଣୀ ମାନେ ଧର
ଉପରେ ପଡି କାହିଁ କହୁଥିଲା? ଦେ ଦେ ସେ ଝିଅ ମାନଙ୍କୁ ଦେ।
ହଉ ଛାଡନ୍ତୁ ମାଉସୀ,
କି ଖେଳ ଖେଳିବ?
ଧର
ଛାଡନ୍ତୁ ଛାଡନ୍ତୁ।
ଏ ଡିଆଁ ଖେଳ?
ଡିଆଁ ଦଉଡ଼ି ଖେଳ ଖେଳିବେ।
ଧର।
ଆହା, ଏ ମୋ ଝିଅ ମାନେ ତ ଏମିତି ସଜବାଜ ହେଇକି ସବୁ ଆଇଛ, ତମେ ଡେଇଁବ କେମିତି? କେମିତି ଡେଇଁବ? ଏଇନା ଖେଳିଲା ବେଳକୁ ଜାଣିପାରିବ ଏଇ ଯୋଉ ସଜବାଜ ହେଇକି ଆଇଛ ପୁରା ତ।
ସେଇ ସଜବାଜରେ ମାଉସୀ ସେମାନେ ଏମିତି ଡେଇଁବେ, ଆପଣ ବି ଦେଖିକି ରହିଯିବେ।
ଏ କଥାରେ ପରା ଅଛି, ପିଢାରେ ବଢିଛି ପୋଇ, ଆଲୋ ପିଢାରେ ମାଡିଛି ପୋଇ, ଦେଖିବାକୁ ପୁରାପୁରି ତପୋଇ।
ଇଏ ସାନ ବୋଉ, ଇଏ ଦେଇ ଦେଇଛି ଅଧା ଭଉଣୀ ମାନେ ନେଇଛନ୍ତି, ଯୋଉମାନେ ନ ପାଇଛନ୍ତି ସେମାନେ ସେପଟକୁ ପଳାନ୍ତୁ ଟିକେ।
ହଁ ହଁ,
ହଁ, ଯୋଉମାନେ ନ ପାଇଛ ଏପଟକୁ ପଳେଇ।
ଏ ଝିଅ ମାନେ ସବୁ ଏପଟ ଠିଆ ହେଇଯାଅ।
ଯୋଉମାନଙ୍କ ହାତରେ ନାହିଁ ସେମାନେ ସେପଟକୁ ପଳାଅ। ଆଉ ଭଉଣୀ ମାନେ ତମମାନେ ଇଆଡ଼ିକି ପଳେଇ ଆସ ସବୁ।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା ପାଇଁ,
ସଭିଙ୍କର ଗେହ୍ଲା ତପୋଇ।
ପରିବାର ହସେ ତା ପାଇଁ।
ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, କିଏ ହେବ ନୂଆ ତପୋଇ, ଆମ ଗାଁ ତପୋଇ। କିଏ ହେବ ନୂଆ ତପୋଇ, ଆମ ଗାଁ ତପୋଇ, ଆମ ଗାଁ ତପୋଇ।
କେତେ କିଲି ଭଉଣୀ ପାଇଁ ତାଳି ମାର।
ଛୋଟ ସାପର ବିଷ ବେଶୀ।
ସମସ୍ତେ ଗୋଟେ ମୋ ଝିଅ ପାଇଁ ତାଳି ମାର, ତାଳି ମାର।
ଆରେ ଭଉଣୀ ପାଇଁ ତାଳି ମାର।
ହେଇଲୋ, ମୁଁ ସବୁ ଗୋଟେ ମୋ ଝିଅ ପାଇଁ ତାଳି ମାର, ତାଳି ମାର।
ଗୋଟେ ତାଳି ହେଇଯାଉ ସମସ୍ତଙ୍କ ହାତରୁ ଏଇ କୁନି ନଣନ୍ଦଙ୍କ ପାଇଁ।
ଇଏ ସାନ ବୋଉ, ଆମର ଯୋଉ ପ୍ରଥମ ଥରକରେ ଖୁସି ଭଉଣୀ ଆମର ଜିତିଲେ ନାଇଁ କି?
ହଁ ହଁ ହଁ, ବଢିଆ ଖେଳିଲେ।
ହଁ, ଏ ବର୍ତ୍ତମାନ ଦେଖେ ଇଏ ଦଳରେ କୋଉ ଭଉଣୀ ଆମର ଜିତୁଛନ୍ତି।
ହଁ ହଁ, ଲାଗି ପଡ ସମସ୍ତେ।
ହଁ, ଏ ଭଉଣୀ ମାନେ ସବୁ ରେଡି ତ? ହଁ, ଆରମ୍ଭ କର, ଆରମ୍ଭ କର। ମୁଁ ଏପଟକୁ ପଳଉଛି।
1 2 3 ଆରମ୍ଭ।
3।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା ପାଇଁ,
ସଭିଙ୍କର ଗେହ୍ଲା ତପୋଇ।
ପରିବାର ହସେ ତା ପାଇଁ।
ଗାଁ ଗାଁ ବୁଲି ଖୋଜି।
କଣ ହଲୋ ମା, ହେଇଗଲା, ତୁ ତ ଜିତିଗଲୁଣୁ, ତୁ ଜିତିଗଲୁଣୁ।
ଥାଉ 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 ମା, ଥାଉ, ବ୍ରେକ୍ ଦେ, ବ୍ରେକ୍ ଦେ। ଇଏ ତୋ ନାଁ କଣଟି?
ଆମ ଗାଁ ତପୋଇ ସିଜନ 2 ର ପୁଣି ଗୋଟେ ୱିନର
ନିହାରିକା।
ନିହାରିକା ଭଉଣୀ ଆମର ଜିତିଲେ ଏଇ ଦଳରୁ।
ନିହାରିକା ଭଉଣୀଙ୍କ ପାଇଁ ଗୋଟେ ପୁଣି ଥରେ ତାଳି ହେଇଯାଉ।
ତାଳି।
ହଁ, ଏବେ କଣ କରିବା? ସେ ଦି ଜଣଙ୍କୁ ଖେଳେଇବା କି?
ହଁ,
ତା ଭିତରୁ କିଏ ଜିତିବ?
ହଁ ମାଉସୀ, ବଢିଆ ହୁଅନ୍ତା।
ହଁ, ନା ନାଇଁ, ଏ ସାନ ବୋଉ, ମତେ ଯାହା ଲାଗୁଛି ସେ ଦି ଭଉଣୀଙ୍କୁ ଖେଳେଇ ଦବା, ତା
ହଁ,
ହଁ ହଁ, ଠିକ ଅଛି।
ଭିତରୁ କିଏ ଜିତୁଛି ଦେଖିବା।
ହଁ ହଁ
ଆଉ କଣ?
ସାନ ବୋଉ, ଆରମ୍ଭ କରିବା?
ଆଜ୍ଞା, ଆରମ୍ଭ କରିବା, କିନ୍ତୁ ମୁଁ ଚାହିଁବି ମଣି ଏଇ ଦୁଇ ଗେହ୍ଲି ନଣନ୍ଦଙ୍କ ପାଇଁ ପୁଣି ଥରେ ଗୋଟେ ତାଳି ହେଇଯାଉ।
ହଁ, ତାଳି।
ସେ ପ୍ରଧିରୁ ସିନା ଷଣ୍ଢ ତୁ ଉଠିଲେ ସେ ଖେଳିବେ।
ଓ ଆଚ୍ଛା ଆଚ୍ଛା, ଏ ଭଉଣୀ ତମେ ରେଡି ତ? ତମେ ରେଡି ତ?
ସବୁ କଥାରେ ଷଣ୍ଢ ପୁରେଇବା ତାର ହଉଛି ଅଣ୍ଟା।
ଆରମ୍ଭ କର, ଆରମ୍ଭ କର, ମୁଁ ପଳଉଛି ଏପଟକୁ।
ହଁ, ଖାଲି ଷଣ୍ଢ ପୁରଉଛନ୍ତି ଆଉ।
ହଉ ହଉ, ଯା ଆରମ୍ଭ କର।
ହଉ, 1 2 3 ଖେଳ। ଜୋରରେ ତାଳି, ଜୋରରେ ତାଳି।
ତାଳି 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 ତାଳି।
ହଁ, କେହି ହାରିବନି କହିଦଉଛି।
ମାଉସୀ, ନାଲି ଜିତିଯିବ କି?
ଏ ଦେଖିବା,
ନାଇଁ ନାଇଁ, ମତେ ଲାଗୁଛି ଏଇ ଭଉଣୀଟି ଆମର ଜିତିବ।
ତୁ କାହିଁ ସେ ଭିତରକୁ ଗଲୁ କହିଲୁ?
ପୁଣି ଷଣ୍ଢ।
ଆରେ ମତେ ଟିକେ ଭଲ ଲାଗେ ତାଙ୍କ ସାଙ୍ଗରେ।
ଅରଣା ମଇଁଷି ରହିଛି ଅନେଇ,
ଓହୋ,
ଏଇ ଏ ମତେ ଯାହା ଲାଗିଲାଣି ତତେ ଭାରି ଇଚ୍ଛା ହଉଛି ଖେଳିବାକୁ।
କଣ କହିବ? ମୋର ଇଚ୍ଛା ଏଗୁଡା ସବୁ ଖେଳିଲେ ଖେଳି ମଲା, ମୁଁ ଯାଉନଥିଲି।
ଏ ଦବଟି ଦବଟି ଯେ ମାଉସୀ ଗୋଟେ ଦବଟି, ସିଏ ଟିକେ ଖେଳିଦଉ।
ତୁ ଖେଳେ, ତୁ ଖେଳେ, ତୋର ଟିକେ ଓଜନ କମିବ।
ହଁ, ମୁଁ ପା ଡେଉଁଛି ଏଇଠି।
ଆ ମଣି ଭାବୁଛନ୍ତି ମାଉସୀ ଖେଳି ପାରିବେନି।
ହଁ,
ହଁ,
ହଁ, ତାଳି ତାଳି ତାଳି।
ଏ ଭଉଣୀ ରହିଗଲେ, ଇଏ ଭଉଣୀ ରହିଗଲେ, ଆମର ଖୁସି ଭଉଣୀ ଜିତିଲା।
ଏହେ, ମାଉସୀ ନାଲି ଜିତି ପାରିଲେନି।
ଆସ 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 ଆସ। ଇଏ ବୁଢୀ ଦେଖିଲୁ, ଛୋଟ ସାପର ବିଷ ବେଶୀ।
ଆରେ କଣ କହିଥିଲି, ଯୋଉଠି ଏ ବୁଢୀ ବ୍ରାହ୍ମଣୀର ମନ ସେଇ ଜିତିବ ତ୍ରିଭୁବନ।
ହଁ, ତାହେଲେ ଦେଖିଲ ତ ମାଉସୀ, ଆମ ଗାଁ ତପୋଇ ସିଜନ 2 ର ଦଉଡ଼ି ଡିଆଁ ଖେଳର ୱିନର ହଉଛନ୍ତି ଖୁସି। ଖୁସିଙ୍କ ପାଇଁ ଗୋଟେ ତାଳି।
ଖୁସି, ତାଳି ତାଳି। ଏଇ ସାନ ବୋଉ, ସାନ ବୋଉ, ଏଇ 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 ସେ ଯୋଉ ଟୋକାଟା ଦେଖୁନ, ସେଇ ବା ଗୁଣ୍ଡା ମତେ କହୁଥିଲା ପୋଲିସରେ ଦବ ବୋଲି।
ହଁ, ଆରେ ଆରେ ହେ,
ହଁ, ଏ ଗୁଣ୍ଡା ମାଡି ଯାଉଛି ସାନ ବୋଉ।
ତୁ ଜମା ଚିନ୍ତା କରନା ଧନ, ମୋ ଧନ ପରି କିଏ ହବ, ମୋ ଧନ ପରି କିଏ ହବ? ଉଡି ଯାଉଥିବ ସୁବର୍ଣ୍ଣ ଚଢେଇ, ଧରି ଆଣି କିଏ ଦବଲ ମୋ ବଲ ଢପ। ଜମା ଚିନ୍ତା କରନା।
ଏ
I, ଏ ବୁଢୀ ବ୍ରାହ୍ମଣୀ, ଏ ମାଉସୀ ଅଛି, ବୁଝିଲୁ? ମୁଁ ତାକୁ ପାନେ ଦେଇକିରି ଆସିବି, ଏକାଥରେ ସାଇଜ କରିଦେବି, ଆଉ ଗୀତ ଗାଉଥିବ ଗୋବିନ୍ଦ।
ଏ
ଏଇ ବୁଝିଲ, ତମେ ଗୋଟେ କାମ କର ସାନ ବୋଉ, ତମେ ଏ ଅଭିଯାନ ଜାରି ରଖ, ମୁଁ ଯାଇକି ସେଠି ଅଭିଯାନ ଜାରି କରୁଛି।
ଆଜ୍ଞା ଆଜ୍ଞା, ହଁ ହଁ ମାଉସୀ,
ହେଲା,
ହଁ,
ପୁରା ଠିକ କଥା।
ମୁଁ ସେମାନଙ୍କ ରଙ୍ଗ ଛଡେଇ ଦେଇକି ଆସୁଛି।
ହଉ
ତୋ ପାଇଁ ମୁଁ ସବୁବେଳେ ଅଛି ରେ ଧନ, ତୋ ବୁଢୀ ମାଉସୀ ସବୁବେଳେ ଅଛି।
ହଉ ହଉ।
ହଉ, ତମେ ଏଇଠି ଖେଳା ଖେଳି କରୁଥା, ମୁଁ ସେ ଟୋକାର କଥା ବୁଝି ଦେଇକି ଆସୁଛି। ହରି ଓମ୍, ହରି ଓମ୍, ହରି ଓମ୍, ହରି।
ବୁଢୀ ଗଲା ମତେ ବଞ୍ଚେଇବା ପାଇଁ ନା ମୋ ପାଇଁ ମଞ୍ଜି ପକେଇବାକୁ ଗଲା, ମୁଁ କିଛି ବୁଝିପାରୁନାହିଁ।
ମତେ ବି ଡାଉଟ ଲାଗିଲାଣି ହେ ମଣି।
କଣ କରିବା, ଏଇ ଭଉଣୀ ମାନେ ଅଛନ୍ତି। ଏ ଛାଡ ହୋ, ଏ ଯାହା ହବ ହବ, ତମେ ତ ଅଛ ଆଉ।
ଛାଡ। ହଁ ହଁ
ଇଏ ସାନ ବୋଉ, ଗୋଟେ କଥା କହି, ଇଏ ଆଉ ଡେରି କରନି, ପ୍ରୋଗ୍ରାମକୁ ଆଗକୁ ନେଇ ଚାଲ।
ହଁ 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 ମଣି, ଟିକେ ଖାଲି, ହଁ
ଇଏ ସାନ ବୋଉ, ଇଏ ଭଉଣୀ ମାନେ ତ ଠିଆ ହେଲେ, ଏଠି ପୁଣି କଣ କାର୍ଯ୍ୟକ୍ରମ?
ଟିକେ ରୁହ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ତପୋଇ ସିଜନ 2 କୁ।
ହଁ ହଁ
ଆଚ୍ଛା ମଣି, ପିଲାମାନଙ୍କର ଗେମ୍ ଆମେ ସାରିଦେଲେ, ୱିନର ହେଇଗଲେ।
ହଁ ହଁ,
ଏବେର ଟାଇମ୍ ଆସିଛି ନାଚ, ଏଣ୍ଟରଟେନମେଣ୍ଟର ଟାଇମ୍। ତେଣୁ ପିଲାମାନେ, ତମେ ମାନେ ମନ ଦେଇକି ଡାନ୍ସ କର, ତମମାନଙ୍କର ମାର୍କିଂ ହବ।
ଆଚ୍ଛା।
ଯିଏ ସବୁଠୁ ବେଶୀ ମାର୍କ ରଖିବ ସିଏ ହବ ୱିନର।
ଆରେ ହେ, ଏ ଟୋକା ଗୁଡାକ ପାଇଁ ଏଇଠି କୋଉଠି ଥିବା କଥା। ହାଁ, କୁଆଡେ ଗଲେ? ସେମାନଙ୍କୁ ହାତେଇଲେ ମୋର କାମଟା ଫତେ ହବ ଜାଣ। କୁଆଡେ ଗଲେ? ମଲା ମଲା ମଲା, ଏଠି କଣ ଗଣ୍ଡାଏ ପୁଞ୍ଜାଏ ପିଲା ଠିଆ ହେଇ କଣ ଦୁଃଖ ସୁଖ ହଉଛନ୍ତି? ୟା ଭିତରେ ସେ ପିଲା ନାହାନ୍ତି ତ? ଯାଇ ଦେଖେ, ଯିଏ ହଉ ବା, ମୁଁ ଆଜି ମୋ କାମଟା ଫତେ କରିବି। ହରିଓମ ହରିଓମ ହରିଓମ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆହା, ନେତ୍ର ପବିତ୍ର ହେଇଗଲା ମୋର। ପିଲାଏ, ତମେ ଏଇ ଗାଁର?
ଆଜ୍ଞା।
I, ତମେ ଦିଟା ବୋଧେ ଇଏ ତମେ ଦି ଜଣ ଆମ ଖେଳ ପାଖକୁ ଯାଇଥିଲ କି? ହଇରେ ହେ, ଏ ପିଲାଏ, ତମେ ସେ ମୋଟୁ, ସେ ଅଳପେଇସା, ଏ ଅଲକ୍ଷଣାକୁ ଖୋଜୁଥିଲ ଟି? ମୁଁ ଦେଖିଛି, ଦେଖିଛି, ଖୋଜୁଥିଲ ନା?
ଆମେ ଅଲଗା ହଉଥିଲୁ।
ନା ନା, ମତେ ଲାଗୁଛି ତମେ ତାକୁ ଖୋଜୁଥିଲ। ମତେ ଲାଗୁଛି ସେ ଅଳପେଇସା ଯୋଗଣିଖିଆ ନିଶ୍ଚୟ କିଛି ଗୋଟେ ପେଞ୍ଚ କରିଛି। ତା ନହେଲେ ତମ ଭଳିଆ ସୁଧାର ପିଲା, ଆହା, କଥାରେ ନାହିଁ ତୁଳସୀ ଦୁଇ ପତ୍ରରୁ ବାସେ। ଆହା, ତମେ ସବୁ ଓଡ଼ିଆରୁ ପଡି ଗଜାରେ ଟୋକା। ତମମାନଙ୍କୁ ଦେଖିଲେ ଜଣା ପଡୁଛି। ଆହା, ଦେଖିଲ ଲହୁଣୀ ଝରି ପଡୁଛି ତା ଗାଲରୁ। ଆଉ ତୋ କଥା କଣ କହିବି, ତୁ ତ ମୋର କଳା ଚାନ୍ଦ। ଆହା, ଆଉ ତୁ ତ ତୋ ମା ତତେ କେଡେ ଫୁରୁସତରେ ଜନ୍ମ ଦେଇଥିବ ରେ, ଏଡେ ସୁଧାର। ତମେ ତ ଭାରି ଭଦ୍ର, ଭାରି ଶାଳୀନତା ତମର, ଶାନ୍ତ ନମ୍ର, କଥାରୁ ଖାଲି ତମର ମହୁ ଝରି ପଡୁଛି। ହେଲେ ସେ ବାଡି ପଶା ଅଳପେଇସା ଜଗଣିଖିଆ ସେ ଅଲକ୍ଷଣା ମଣି ଜମା ଭଲ ପିଲା ନୁହଁ। ମୁଁ କହିଦଉଛି, ମୁଁ ତାକୁ ଭଲରେ ଚିହ୍ନିଛି, ଭଲରେ ଚିହ୍ନିଛି। ହେଇ ଶୁଣୁନ, ସିଏ ସବୁବେଳେ ଡାଳି ଡାଳି ଯାଉଛି। ସିଏ ଭାବିଛି ମୁଁ ତାକୁ ଛାଡ଼ିଦେବି। ସେ ଡାଳି ଡାଳି ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ ନା, ଜମା ଭଲ ନୁହଁ। ଚାଲିଲା ଶଗଡ଼ରେ ହାତ ଦବା ଲୋକ ସିଏ, ପୁରାପୁରି ଡାହା ବାଳୁଙ୍ଗା ପରା, ଡାହା ବାଳୁଙ୍ଗା। ମୁଁ କହୁନଥିଲି ଡାହା ବାଳୁଙ୍ଗା? ଆଉ କଣ କହୁଥିଲୁ ପୁଅ, କଣ?
ଆମେ ଭାବିଥିଲୁ ତାକୁ ଅଲଗା କଣ, ସେ କାର୍ଯ୍ୟକ୍ରମ ପାଇଁ ଆସୁଛୁ ନା, ଆଉ ସେ କାର୍ଯ୍ୟକ୍ରମ କରୁଛୁ ଆମ ଗାଁରେ, ତୋ ପାଇଁ କାର୍ଯ୍ୟକ୍ରମ କରୁଛୁ।
ହଁ ହଁ, ସେଇ କଥା, ସେଇ କଥା କହୁଛି। ଦେଖିଲ, କଥାରେ କାଇଁ ଆଳୁ ଖୋଳୁ ଖୋଳୁ ମହାଦେବ ପାଇଗଲଟି। ଆରେ ଶୁଣ ଶୁଣ ପିଲାଏ, ଏମିତି ଗାଁ ଗାଁ ବୁଲିକି ସେ କାର୍ଯ୍ୟକ୍ରମ କରେ, ବୁଝିଲ? କାର୍ଯ୍ୟକ୍ରମ କରିବ, ଗାଁ ଲୋକକୁ ହାତ ମୁଠାକୁ ଆଣିବ, ତାପରେ ତମ ମାନଙ୍କର ଚେର କାଟିବ, ଚେର ତମ ବାପ ମା ଅଜାଙ୍କର ହାତ କରିକି ତମ ଚେର କାଟିବ, ବୁଝିଲ? ସେ ଜମା ଭଲ ପିଲା ନୁହଁ। ମୋ କଥା ଶୁଣ, ମୋ କଥା ଶୁଣ, ସେ ଜମା ଭଲ ପିଲା ନୁହଁ। ବିପଦ ଆସିବା ଆଗରୁ କିଛି ଗୋଟେ କର ବ୍ୟବସ୍ଥା। ହେଇଟି ଆଜି ବୁଢୀ ବ୍ରାହ୍ମଣୀ କହୁଛି, କଥାରେ ଅଛି, ଶୁଣି ସାଧୁ ବଚନ ବେଳହୁ ହୁଅ ସାବଧାନ। ସିଏ ତମର ଚେର କାଟିବା ଆଗରୁ ତମେ ତା ଚେରଟାକୁ କାଟିଦିଅ। କଥାରେ ନାଇଁ, ନା ରହିବ ବାଉଁଶ, ଆଉ ନା ବାଜିବ ବଇଁଶୀ, ଆଉ ନା ସେ ସାଜିବ କାହ୍ନୁ। ହେଇଟି ତମେ ଯଦି ତାର ଆଜି ବ୍ୟବସ୍ଥା ନ କରିବ, କାଲି ସକାଳୁ ସେ କଣ କରିବ? ତମ ବାପା ମାକୁ ମତେଇକିରି, ଗାଁ ଲୋକକୁ ମତେଇକିରି ତମକୁ ଚୋର ସଜେଇଦବ। ଆରେ ସିଏ କଣ ଚୋର? ତମକୁ ଚୋର ସଜେଇଦବ, ତମକୁ ନେଇ ଥାନା କୋର୍ଟ ହାଜର କରିଦବ, ତମ ଅବସ୍ଥା ବାରଣ୍ଡା ଦିକଡା ହବ, ବୁଝିପାରୁଛ?
ସେତେ ଡେଞ୍ଜର?
ଆଉ
ଭାବୁଥିଲୁ ସେ ଭାରି ସରଳ ଲୋକ, ଭାରି କଅଁଳିଆ।
କଣଟା ତାର ଦେଖିକି ଜାଣି ପକେଇଲ ସେ ଭଲ ଲୋକ ବୋଲି? ନାଇଁ, କଣଟା ଦେଖିକି ଜାଣି ପକେଇଲ? ମୋ କଥାରେ ଚାଲ, ତମର ମଙ୍ଗଳ ହବ, ବୁଝିଲ? ଏଠିକି ଆସ, ଏଠିକି ଆସ, ଶୁଣ, ବୁଝିପାରିଲ? ଯା, ମୋ କଥା ମାନିକିରି ତମେ ଛକିକିରି ବସ। ସେ ଯେମିତି ଖେଳ ପାଖରୁ ଆସିବ, ତାକୁ ପୁରା ମାଡି ବସିକି ଉତ୍ତମ ମଧ୍ୟମ ଦବ। ଯାଅ ଯାଅ ମୋ ବୀରବର ମାନେ, ଯାଅ, ବିଜୟୀ ଭବ। ଏ ଶୁଣ ଶୁଣ, ଅହ, ଏଇ କେତେ ଜଣ ଅଛ? 4 5 ଜଣ ଅଛ ତ? ହଉ, ଏ ଧର, ରଖ, ଏ ଚୁଚୁମା ଖାଇବ ହେଲା, ମିଠାଇ ଚୁଚୁମା। ହଁ, ଏ ଯା, କାମ ଫତ କରିକି ଆସ, ବାକି ପଇସା ଦେବି। ଯା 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 ଲୋ ଧନମଣି, ଯା ଯାଅ ଯା, ତା କଥା ବୁଝିବ। ଯା, ଚାଲ, ଛକିକି ବସିବ ହେଲା। ଯା, ଯା, ଯା। ବିଜୟୀ ଭବ, ବିଜୟୀ ଭବ, ବିଜୟୀ ଭବ। ହଁ, ଏଇନା ଖେଳଟା ଜମିବ। ମୁଁ ଯାଇ ଦେଖେ ସେ ଖେଳ ପାଖରେ ସେ ସାନ୍ତାଳୀକୁ କଣ ସବୁ ମନ୍ତ୍ରଣା ଦଉଛି। ହରି ଓମ୍, ହରି।
ଇଏ ଭଉଣୀ, ତମେ ରେଡି ତ? ସଦା ଭଉଣୀ ମୋର ରେଡି, ଇଏ ଭଉଣୀ ମୋର ରେଡି।
ଆରେ ମଣି, ସମସ୍ତେ ବହୁତ ସ୍ମାର୍ଟ ଆମ ପିଲାମାନେ।
ହଁ, ଏ କୁଆ ଛୁଆ ଉଡେଇ ଦେବେ ନା, ଏ ରଖିବାକୁ ବୁଢୀ ନାହିଁ ଓ।
ଏ ହେ।
ଆଇଲା ନା।
ଇଏ ବୁଝିଲ? ଆରେ କରୁଣା, ନୂଆ ଦେଖି ଭୁଲି ଗଲ ପୁରୁଣା।
ଏ ନା ମାଉସୀ, ଆପଣଙ୍କ ବିନା ଆମ କାର୍ଯ୍ୟକ୍ରମ ଆରମ୍ଭ ହିଁ ହୁଏନି।
ମତେ ଛାଡିକି ତମେ କଣ ଚଲେଇଛ?
ନାଇଁ ନାଇଁ, ନାଇଁ ନାଇଁ, ଭଉଣୀ ମାନେ ଯୋଉ ଡେଇଁ ଡେଇଁକା ହାଲିଆ ହେଇଗଲେ, ସାନ ବୋଉ କହିଲେ ଗୋଟେ ନାଚ ଗୀତର କାର୍ଯ୍ୟକ୍ରମ।
କଣ ଚାଲିଛି? ହେଁ?
ହଁ ମାଉସୀ।
ଏମାନେ ନାଚିବେ?
ହଁ।
ମୋଠୁ କଣ ଭଲ ନାଚି ପକେଇବେ?
ମାଉସୀ, ତମେ ଦେଖ ଖାଲି ଏମାନେ କଣ କରୁଛନ୍ତି, ଆମେ ଚାଲ ସାଇଡ ହେଇ ଦେଖିବା।
ଆ, ତୁ ମୋ ପାଖକୁ ଆ।
ରେଡି?
ତାହେଲେ
ଭଉଣୀ ମାନଙ୍କ ପାଇଁ ଗୋଟେ ତାଳି ଦେଇଦବା।
ହଁ।
ଆକାଶରେ ଚାନ୍ଦ।
ଘୋଡ଼ା ତୋଳି ଆଣ ନଡ଼ିଆ ଯୋଡ଼ା, ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚଇତି ଖରା ଖେଳୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଯିବାରେ ଘଟଗାଁ ଡାକିବା ମାମା, ବେଢ଼ାରେ ଚକ ପରି ବସି ଯିବାରେ। ହଁ, ପଟୁଆ ନାଚ ଦେଖି ପବିତ୍ର ହେବ ଆଖି, ତାରିଣୀ ତାରିଣୀ ଭଜୁଥିବାରେ। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା, ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ସୁନା ବେଶରେ ତାରିଣୀ ମା ହସୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଦେଖିବା ଆରତି, କରିବା ମିନତି, ପାଇବା ମାର ପାଦୁକା ଧାରା। ତା ପ୍ରେମେ ମଜିବା, ଭାବରେ ନାଚିବା, ଭକ୍ତିରେ ଝୁମିବ ଘଟଗାଁ ସାରା। ଘଟଗାଁ ତାରିଣୀ ପୁରୀ ତରିବା ତା ନାଁକୁ ସ୍ମରି, ଘଟଗାଁ ତାରିଣୀ ପୁରୀ ତରିବା ତା ନାଁକୁ ସ୍ମରି। ଆଖିରେ ଖାଲି ତାରିଣୀ ମା ନାଚୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା, ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
କି ସୁନ୍ଦର ନାଚ, କି ସୁନ୍ଦର ନୃତ୍ୟ! ବୁଝିଲ ଲୋ କନ୍ୟା ମାନେ, ତମ ମାନଙ୍କର ସୁନ୍ଦର ନୃତ୍ୟ ଦେଖି ଏ ବୁଢୀ ବ୍ରାହ୍ମଣୀର ନେତ୍ର ପବିତ୍ର ହେଇଗଲା। ମା ତାରିଣୀଙ୍କର ପୁରା ଭକ୍ତି ଭାବରେ ମୁଁ ହଜି ଗଲି, ମଜି ଗଲି, ପବିତ୍ର ହେଇଗଲି।
ମାଉସୀ, ଏ ପିଲାମାନେ ତ ବହୁତ ସୁନ୍ଦର ନାଚିଲେ, ଗେହ୍ଲି ନଣନ୍ଦ ଗୁଡା ନା। ତା ସହିତ ମୁଁ ତ ଦେଖୁଥିଲି ମଣି ଆଉ ମାଉସୀ, ତମେ ଦୁଇ ଜଣ ଯୋଉ ନାଚ, ଏ ମା! ପ୍ରାଇଜ ଟା ଆମେ କାହାକୁ ଦବା କି ମାଉସୀ?
ଇଏ ସାନ ବୋଉ, ତମେ ୟା ଭିତରେ ଦେଖିଛ କୋଉ ଭଉଣୀ ଆମର ଭଲ କରିଛନ୍ତି?
ହଁ, ମୁଁ ସବୁ ଲେଖିକି ରଖିଛି। ଏମିତିରେ ତ କାହାକୁ ବାଛି ହଉନି, କିନ୍ତୁ କଣ କରିବା ପାଇଁ ପଡିବ?
ମୋ ଝିଅ ମାନେ ସେଇ ଭଳିଆ, ତମର ସେ ପଡା ମୁହିଁ ତଅପୋଇ ଭଳିଆ ନୁହଁ ବା। ମୋର ଏ ଝିଅ ମାନେ ସବୁ ଲକ୍ଷ୍ମୀମନ୍ତିଆଣୀ।
ହଁ ମାଉସୀ, ବଢିଆ ନାଚୁଛନ୍ତି। ଆମେ ବାଛି ଦେଇଛୁ ମାଉସୀ, ତମେ ଯାହା ଯାହା କହୁଥିଲ, ମଣି ଯାହା ଯାହା କହୁଥିଲେ, ଆଉ ମୁଁ କିଛି
ଯାହା ଯାହା କହିଛି ସବୁ ଠିକଣା କରି ଦେଖିଛ ତ?
ହଁ ମାଉସୀ, ହଁ, ତମ କଥା।
ସାନ ବୋଉ, ଇଏ ଯୋଉ ହେଲା ନାଚ ଗୀତ, ତା ଦେହରେ କୋଉ ଭଉଣୀ ଆମର ମାନେ
ହଁ, ଟିକେ ଘୋଷଣାଟା, ଫଳାଫଳଟା ଟିକେ ଘୋଷଣା କର।
ଘୋଷଣା ତ କରିବି, କିନ୍ତୁ ସେଇଟା ମୁଁ ରଖିବି କିଛି ଟାଇମ ପାଇଁ କି ସିକ୍ରେଟ।
ଇଏ ବର୍ତ୍ତମାନ ପୁଣି କଣ କରିବା?
ଇଏ ଶୁଣ ଶୁଣ, ଇଏ ଟିକେ ଟିକେ ରୁହ, ମତେ କାହିଁ ଗୋଟେ ବହୁତ ଜୋରେ ମତେ ଗୋଟେ କଣ ମାଡି ବସିଲାଣି।
ଏ ମାଉସୀ, କଣ ଟିକେ ଓହୋ, ହଁ।
ମାନେ ପାଗଟା ଯୋଉ ଭଳିଆ ଦେଇଛି, ସେଥିରେ ପେଟ କାଟିବନି ନା?
ହଁ ମାଉସୀ, ପାଗ ଖରାପ।
ମୁଁ ଭାବୁଥିଲି ଟିକେ ଯାଇକି ବିଶ୍ରାମ କରିଦେଲେ ଭଲ ହେଇଥାନ୍ତା।
ପୋଖରୀ ପାଣି ଯାଇକି ଆସିବୁ। ନାଇଁ, ମାନେ ଟିକେ ତୁ ଟିକେ ରେଷ୍ଟ ନେ, ଆମେ ଏଠି ଖେଳ ଆରମ୍ଭ କରୁ।
ତୋର ଗୁରୁଜନ ମାନଙ୍କ ପ୍ରତି ଟିକେ ବି ସମ୍ମାନ ନାହିଁ?
ନାଇଁ, ମୁଁ କହିଲି ତମେ ଯାଅ ସେଠି ବସ, ମୁଁ ପାଣି ଫାଣି ନେଇକି ଯାଉଛି।
ଆରେ ମୁଁ ଗୋଟେ ବୁଢୀ ମଣିଷ ହେଇଲିଣି, ଏ ଏତେ ସମୟ ଗଜର ଗଜର ହେଲେ ମୋର ଅଣ୍ଟା ପିଠି କାଠ ହେଇଯିବନି ନା?
ନିହାତି।
ହଉ, ତମେ ଟିକେ ଖେଳ ଚଲେଇଥାଅ, କଣ ଗୋଟେ ବୁଝାସୁଝା କରୁଥାଅ, ମୁଁ ଏଇ ଗଲି ସେଠି ଟିକେ ଅଧଘଣ୍ଟେ ଖଣ୍ଡେ ଗଳି ପଡିଲେ ତୋ ଦେହଟା ଭଲ।
ହଁ ମଣି, ମାଉସୀଙ୍କୁ ଟିକେ ରେଷ୍ଟ ଦରକାର। ମାଉସୀ ଏବେ ରେଷ୍ଟ ନିଅନ୍ତୁ, ଆମେ କାର୍ଯ୍ୟକ୍ରମକୁ ଏବେ ଚଲେଇବା।
ଅଣ୍ଟିରେ ନାହିଁ ଧନ, ଏ ମାଇପ କରିବାକୁ ମନ।
ଓହୋ।
ଅଳପ ପଇସା।
ଗାଲଟା ସିଝେଇ ଦେଇଗଲା ମୋର।
ଯାଇକି ଆଉଛି,
ଯା।
ଏଇ ପରା ଏଇଠି ସବୁ ପଞ୍ଚାୟତ ଠିଆ ହେଇଛନ୍ତି। କଥାରେ ନାହିଁ, ଇଏ ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପି ତୋରାଣୀ, ମାଡି ବସିବି ନା ଛାଡ଼ିବି ନାହିଁ। ଇଏ ଖୋଜୁଥିଲା ଯାହା ମନ, କାଳେ ପ୍ରାପତ ହେଇଗଲା ନବ ଘନ। ହେ ମଉସା, ଦାଦି, ଆରେ ପୁଅ, ଭଲ ସବୁ ଅଛ? ଆଉ ସବୁ ହାଲଚାଲ କଣ? ଆଉ ଦାଦି କେମିତି ଘରେ ଅଛି? କଣ ମଲା, ଇଏ ମୁଁ କଣ ଅଛୁଆଁ ଲୋକ ନା କଣ ଖାଇ? ଆରେ ତମ ଘର କଥା କହୁଛି ଶୁଣ। ମଲା, ଘର ଭାଙ୍ଗି, ହାୟ କେଡ ବଡ କଥା, ମତେ ଘର ଭାଙ୍ଗି କଥା କହିଲ। ହେଇ, ମୁଁ ଏ ଘର ମାଉସୀ, ସେ ଘର ପିଇସି ଲୋକ ନୁହଁ। ଇଏ ରାଣ୍ଡି ବ୍ରାହ୍ମଣୀ ଯାହାକୁ ଆୟୁଷ ଦିଏ, ଆଶୀର୍ବାଦ କରେ, ତାର ଦିନ ଭଲ ହୁଏ। ହେଇଟି ମତେ ଏମିତି ତମେ ହତାଦର କରିଛ, ତମର ସର୍ବନାଶ ହବ, ସର୍ବନାଶ ହବ। ମଲା, ମୁଳୁ ମାଇଲେ ଦିବସରେ ଇଏ ଦେବଙ୍କ ସହ କିମ୍ପା କଳି। ମଲା, ମତେ କଣ ଲୋକ ମିଳୁନାହାନ୍ତି? ମୁଁ ଯାଉଛି, ପେଟଟା ଗୋଟେ କଣ ହେଇଯାଉଛି ବୋଲି। ହେ ପ୍ରଭୁ, କିଏ କୋଉଠି ଅଛ ଟିକେ ଦେଖା ଦିଅ। ବିପଦ କହିଦେଲେ ପେଟ ରୋଗଟା ଭଲ ହେଇଯାଆନ୍ତା। ହେଇ ହେଇ, ସେଠି ଦି ଚାରିଟା ଲୋକ। ହଁ, ଇଏ ଦିନା ମାଇପକୁ ଜେନା ଘର ବୋଉ। ଆହା, କଥାରେ ନାହିଁ, ଏ ମନ ଚାହୁଁଥାଏ ଯାହା, କାହେ ପ୍ରାପତ ହୁଏ ତାହା। ଏଇନା ଖେଳଟା ଜମିଯିବ। ଯାଇଲ ଯାଇଲ, ମୋ ପେଟଟା ଭଲ ହେଇଯିବ। ଆହା, ଆଲୋ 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 ଆଲୋ, ଏ ଜେନା ଘର ବୋହୂ, ଦିନା ମାଇପ, ଏଇଠି ବସି କି ଦୁଃଖ ସୁଖ ହଉଛ? ଆହା, କେତେ ଦିନରୁ ମୁଁ ତମମାନଙ୍କୁ ଦେଖିନଥିଲି। ଆହା, ତମ ଦି ଜଣଙ୍କୁ ଦେଖି ମୋ ମନ ପୁରିଗଲା, ମୋ ପେଟ ପୁରିଗଲା, ମୋ ମନଟା ଉଚ୍ଛନ୍ନ ହେଇଯାଉଛି। ପେଟ କଥା ଆଉ କହନା ଲୋ, ରହି ରହି ମଝିରେ ମଝିରେ ଏମିତି ପଡି ଦଉଛି ଯେ ମୋର କଣ ହେଇଯାଉଛି ଆଉ କହିପାରିବିନି। ହଁ, ପେଟ କଥା ଛାଡ଼, ପେଟ କଥା ଛାଡ଼। ମୁଁ ତମକୁ ଯାହା କହିବାକୁ ଆସିଛି ସେ କଥାଟା ଶୁଣିଦିଅ, ତେଣିକି ପେଟ ମୋର ଆପେ ଭଲ ହେଇଯିବ। ମୁଁ କଣ କହୁଥିଲି କି, ଆଉ ଇଏ ଦିନା ଘର ବୋହୂ, ଆଲୋ ଆଲୋ ଆଲୋ, କି କାମ ତମର? ଆଉ ମୁଁ କଣ ବିଷ ଗୁଡା କଣ ଗଳି ପକଉଛି ନା କଣ? ହଉ ହଉ, ଶୁଣ ଶୁଣ, ଆରେ ତମର କ୍ଷୀର ଉତୁରିଯିବ, ତମେ ଯାଅ, ଖାଲି ମୋ କଥା ଟିକେ ଶୁଣିଯାଅ। ଆଲୋ ଶୁଣିଦିଅ ଲୋ, ଶୁଣିଦିଅ ଲୋ, ଶୁଣିଦିଅ ମୋ କଥା, ମୋ ପେଟଟା ଭଲ ହେଇଯିବ। ଇଏ କି ନିଉଚଣିଆ ଗାଁକୁ ମୁଁ ଆଇଛି, କୋଉ ମାଇପ ମୋ କଥା ଶୁଣୁନାହାନ୍ତି? ମୋ ପେଟ, ଆଲୋ କିଏ କୋଉଠି ଅଛ? ଏ ବାଟରେ ଘାଟରେ କେହି ଦେଖାଯାଉନାହାନ୍ତି। ଆଉ ଗୋଟେ କାହାକୁ ଧରିବାକୁ ପଡିବ। ହାଲୋ ହାଲୋ, ହେ ଦମୟନ୍ତୀ, ଏଡ ବଡ ଘର କରିସାରିଲୁଣି ଟି? ଆହା, ଦେଖିଲୁ, ଗଲା ବରଷ ଆଶୀର୍ବାଦ କରିଥିଲି, ସେଇଥିପାଇଁ ଏଡ ବଡ ଘର କରିକି ବଇଛୁ। ଆହା, କି ସୁନ୍ଦର ମୁହଁ ଲୋ, ଫୁଟିଲା ପଦ୍ମ ଭଳିଆ ତୋର ମୁହଁ, କେଡେ ସୁନ୍ଦର ରୂପ ଗୁଣ ତୋର, କି ସୁନ୍ଦର ତୁ ଦେବୀ ପ୍ରତିମା, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଭଳିଆ ତୋର ଗୁଣ। ତତେ ଦେଖିଦେଲେ ମୋ ଛାତି ପୁରିଗଲା ଲୋ, କେତେ କାଳରୁ ତତେ ଦେଖିନଥିଲି। ଆଉ ସବୁ ଭଲ ତ? ମୁଁ ଭାବି ପାରୁନାହିଁ ଲୋ ଦମୟନ୍ତୀ, ତୋ ଭଳିଆ ଗୋଟେ ଶାନ୍ତ ସରଳ ନମ୍ର ଭଦ୍ର ସ୍ତ୍ରୀ ଲୋକ ବିରୁଦ୍ଧରେ।
କଣ କହୁନ?
କଣ ଆଉ କହିବି, କେମିତି କହିବି? ହେଁ, ନା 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 ନା, ମୁଁ ଏସବୁ କଥା କହିପାରିବିନି, ମୋ ଜୀବ ଲେଉଟିବନି ତ ଆଉ ମୁଁ ଏସବୁ କଥା କହିପାରିବିନି। ହେଠି ଲୋକ ସିନା ମତେ କହନ୍ତି ଘର ଭାଙ୍ଗି ବୋଲି, ମୁଁ ସେମିତିକା ନୁହଁ। ମୁଁ ସବୁଥିରେ ଭଲ କଥା ଚିନ୍ତା କରେ। ମୁଁ ଏ ଘର ମାଉସୀ ସେ ଘର ପିଉସୀ ହେଇକି ଜମା କଳି ଲଗେଇବା ଲୋକ ନୁହଁ, ମୋର ସେ ପ୍ରକୃତି ନାହିଁ। ମୁଁ ଭାରି ଭଲ, ମୁଁ ସମସ୍ତର ମଙ୍ଗଳ ଚିନ୍ତା କରେ। ସେଇଥିପାଇଁ ମୁଁ ତତେ କହିବାକୁ ଚାହୁଁଥିଲି। ଇଆଡ଼େ।
ସତେ?
ହଁ, ଇଆଡ଼େ ଇଆଡ଼େ।
ସତେ?
ଆଉ ସତ ମାନେ ମୁଁ ଆଖି ଛୁଉଁଛି, ଆଖି ଛୁଉଁଛି, ମୋ ମୁଣ୍ଡ ରାଣ ଖାଇ କହୁଛି, ଏଇଭଳିଆ କଥା କହୁଛି ତୋ ବୋଉ। ତୋ ବିଷୟରେ ଗାଁ ଯାକ ବସିକି ରାଷ୍ଟ୍ର କରୁଛି, ମୋର ସହିପାରିବି? ମୁଁ ଆର ସାହିରେ ସେ କଥା ଶୁଣିଲାରୁ ମୁଁ ଦୌଡ଼ି ଆଇଲି ନା, ମୁଁ କହିଲି ଯାଇକି ତମେ ଟିକେ କହିଦିଏ।
ଯା ହଉ ଆଲୋ ଦମୟନ୍ତୀ, ଗୋଟିଏ ବର୍ଷ ଆୟୁଷ ହଉଲୋ ତୋର। ଇଏ ମୁଣ୍ଡରେ ତୁ ଏମିତି ସିନ୍ଦୁର ନାଇକି ବଇଥାଲୋ। ଯା ହଉ, ଏତେବେଳକେ ମୋର ପେଟ ରୋଗଟା ପୁରା ଭଲ ହେଇଗଲା। ଆହା, ଏଇନା ଯାଏ, ଏଇ ତମ ଗାଁର ସେଇ ଆର ପାଖରେ ବା ଆମ ଗାଁ ତପୋଇ କାର୍ଯ୍ୟକ୍ରମ ଚାଲିଛି। ମୁଁ ଯାଇକିରି ଦେଖେ ସେ ଝିଅମାନେ କଣ ଖେଳିଲେ, କେମିତି ଖେଳିଲେ। ମୁଁ ନଥିଲେ କଣ କାମ ହେଇପାରିବ? ତୁ ବି ମୋ ପଛରେ ଆ ବା, ହେଇଟି ବୋଉକୁ ଦେଖୁଥିବୁ ହେଲା। ହରିଓମ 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 ହରିଓମ, କାମ ଫତେ।
ମଣି, ପରବର୍ତ୍ତୀ ଖେଳ ଚାଲନ୍ତୁ ଆରମ୍ଭ କରିବା।
ଇଏ ସାନ ବୋଉ, ଟିକେ ମୁଁ ଟିକେ ଯେ ମୋ ଘର ମଣି ଟିକେ ମୁହାଁଇ ଦେଇ ଆସେ। ସେ ବିଚରା ତାକୁ ମୁଁ ବାନ୍ଧେଇ ଆଇଛି। ତାର ବୁଢ଼ୀଟା କୁଆଡ଼େ ଗଲା, ତା ପ୍ରତି ନଜର ରଖିବାକୁ ପଡ଼ିବ। ତମେ ଆରମ୍ଭ କରୁଥା, ମୁଁ ଏଇ ଗଲି ଏଇ ଆଇଲି।
ହଉ ମଣି ଭାଇ, ଠିକ ଅଛି।
ହେଲା? ହଁ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମ ତ ଆମେ ଆରମ୍ଭ କରିବା, କିନ୍ତୁ ଏ ମଣି ଆଉ ମାଉସୀ ଗଲେ କୁଆଡେ? କାହିଁ ଦେଖା ହଉନାହାନ୍ତି ତ। ତାଙ୍କ ବିନା ତ କିଛି ହେଇପାରିବନି। ଆଉ
ଗାତ ପଶା ଅଳପେଇସା ଜଗୁଣି ଖିଆ।
ମୁଁ ଗାତ ପଶା।
ଅକାଳ କୁଷ୍ମାଣ୍ଡ।
ନା, ନା, ମୁଁ ଗାତ ପଶା।
ତୁ ନିଜକୁ ମନେ ମନେ କଣ ବୋଲି ଭାବିଛୁ?
କଣ ହେଲା?
ଆରେ ମୁଁ ତ ମୋର ବୁଲୁଥିଲି, ତୋର କଣ ଯାଉଛି? ଏ ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି ଖାଉ।
ଏ ବୁଢୀ, ଏ ବୁଢୀ, ବେଶୀ କଥା କହନି କହୁଛି।
ଏ? ବେଶୀ କଥା କାହିଁକି କହିବିନି? ଅଳ୍ପ କଥା କହିବା ପାଇଁ ମୁଁ ଜନ୍ମ ହେଇନି।
ମାଉସୀ, ମାଉସୀ। ମାଉସୀ, ତମ ଗୋଡ ତଳେ ପଡୁଛି।
ନାଇଁ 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 ସାନ୍ତାଣୀ, ସେମିତି କରନି। ତମେ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତମରି ପାଇଁ ମୋର ପେଟ ପାଟଣା ସବୁ କିଛି।
ମାଉସୀ, ମାଉସୀ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, ଦର୍ଶକ ବନ୍ଧୁ ମାନେ ଆମକୁ ଅପେକ୍ଷା କରି ରହିଛନ୍ତି। ମଣି ନା କଣ କହୁଛ?
ହଁ, ନା, ନା,
ଏବେ ତାହେଲେ କୋଉ ଖେଳ କରିବା?
ଇଏ ମୋ ପାଖେ ଗୋଟେ ଭଲ ଗେମ୍ ଅଛି।
ସେଇଟା କଣ?
ଭଲ ଖେଳ ନା। ଏ ବୁଢୀ, ତୋର ମନ ଅଛି, ଏ ବାଜା ବଜୁଥିଲା, ଭଉଣୀ ମାନେ ବୁଲୁଥିଲେ, ତାପରେ ବସି ହଁ।
ସଙ୍ଗୀତ ଚୌକି। ସଙ୍ଗୀତ ଚୌକି।
ସେଇଟା
ଗୀତ ବାଜିବ, ପିଲାମାନେ ସବୁ ଚୌକିରେ ବସିବେ। ଆଚ୍ଛା, କଣ ତାକୁ କହନ୍ତି ଗୋଟେ କଣ?
Music chair.
ହଁ, ସେଇ ଖେଳ ଏ ଭାରି ଜମିବ। ପିଲେ ପୁରାପୁରି ରେଡି ତ?
ତମେ ରେଡି ଟି?
ତାହେଲେ ଖେଳ ଆରମ୍ଭ କରିଦବା।
ହଁ।
ଜୟ ମା ମଙ୍ଗଳାଙ୍କର।
ହଁ।
ଏ ଗାତ ପଶା, ଆଣିକି ଚେୟାର ପକା, ତୋର ଟିକେ ଦିହ ଖସୁ।
ଜୟ। ହଁ, ଚେୟାର ଆଣୁ।
ମଣି, ଲାଗି ପଡ।
ହଁ, ଚେୟାର ଆଣୁ, ଚେୟାର ଆଣୁ।
ପିଢାରେ ମାଡିଛି ପୋଇ, ଝିଅ ମାନେ ମୋର ଦେଖିବାକୁ ସେ ଅଲକ୍ଷଣୀ ତପୋଇ। ହଉ, ଯାହା ହଉଛି ହଉ, ବର୍ତ୍ତମାନ ଖେଳଟାକୁ ଆରମ୍ଭ କରିଦବା ଜୋର ସୋରରେ। ପିଲାମାନେ ସବୁ ଠିଆ ହେଇଗଲ। ଯେତେବେଳେ ଗୀତଟା ବାଜିବ ସେଇ ଅନୁସାରେ ତମେ ଚାଲିବ। ଗୀତ ଯେତେବେଳେ ବନ୍ଦ ହବ ତମର ଜାଗାରେ ବସିବ। ଆଉ ଯିଏ
ସମସ୍ତେ ବୁଝିଗଲ?
ବୁଝିଲ ତ ଭଉଣୀ ମାନେ?
ଖେଳର ନିୟମ କହିଦଉଛି।
ବୁଝିଲ?
ଯିଏ ନ ବସି ପାଇଲା ଖେଳରୁ ସିଏ ବାହାରିଗଲା। ହେଲା? ହଉ।
ବାହାରିକି ପଛକୁ ପଳେଇବ।
ମଣି,
ହଁ, ବଜେଇବା।
ବଜେଇବା।
ଆରମ୍ଭ କରିଦେ ତୋର।
ବାଜୁ।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା
ଝିଅ ପାଦ ଏ ମଣି, ଆ ଗୋଟେ ଚେୟାର କାଢୁନୁ।
ହଁ, ହଁ, ଚାଲ ଚାଲ।
ଗଣ୍ଡି ଅଳସ।
ହଁ, ମୁଁ ଏଇଠି
ବସି ଯା, ଅଙ୍ଗଦ ଭଳିଆ ବସିଯା। ହଉ, ଆରମ୍ଭ କର ଗୀତ, ଆରମ୍ଭ କର ଗୀତ, ଆରମ୍ଭ କର। ସବୁ ଠିଆ ହୁଅ, ଦୌଡ଼, ଦୌଡ଼।
ଚାଲ ଚାଲ ଚାଲ।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା ପାଇଁ।
ସଭିଙ୍କର ଗେହ୍ଲା ତପୋଇ।
ଏ ହେ, କଣ କଲା? କିନ୍ତୁ ଏଇ ଚେୟାରରେ କିଏ ଆଗ ବସିଥିଲା?
ମତେ ଲାଗୁଛି ଏ ଭଉଣୀ ଇଏ ଆସିକି
ପିଚା ତ ଝିଅଟି ମୋର ରଖିଥିଲା। ତା ଉପରେ ବସିଗଲୁ ତୁ, ମୁଁ ଦେଖିଛି। ହଁ ପରା।
ମାଉସୀ ଦେଖିଛନ୍ତି ମାନେ ଠିକ ଦେଖିଛନ୍ତି।
ଭଉଣୀ ବସିଥିଲା।
ଆଉ ମୁଁ ଦେଖିଛି, ମୋ ଝିଅ ଆସିକି ବସିଲା, ତାପରେ ଅବଶ୍ୟ ସିଏ ଅଧା ବସିଛି, ଇଏ ପୁରା ବସିଲା, କିନ୍ତୁ ଆଗରୁ ସିଏ ବସିଥିଲା, ସିଏ ବସିଥିଲା ଟି। ଝିଅ ତାଳି ମାର।
ତାଳି ତାଳି, ଚେୟାର କାଢି।
ୟାକୁ କହନ୍ତି ଭଦ୍ର ପିଲା, ଚୋର ନୁହଁ।
ନା।
ଏ ମଣି ଭଳିଆ।
ବସି ପଡ, ବସି ପଡ, ବସି।
ହଉ ଆଲୋ ମୋ ଧନ, ତୁ ଏପଟେ ଆଲୋ ଯା। ହଉ, ଆରମ୍ଭ କରିବା।
ହଁ, ଆରମ୍ଭ କରିବା।
ଗୀତ ବାଜୁ।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା ପାଇଁ।
ସଭି
କିଏ କିଏ କିଏ? ଏ ହେ,
କିଏ କଟିଲା? କିଏ କଟିଲା?
ପୁଣି ମାଉସୀ ନାଲି।
ମୋ ଚମ୍ପାବତୀ। ପିଲାମାନେ ଠକୁଛ ତମେ।
ଦୌଡ଼ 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 ଦୌଡ଼।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା ପାଇଁ।
ବାସ୍ ବାସ୍, କିଏ ସେ?
ଆସ।
ଆଲୋ ହେ,
ଏ ହେ ହେ, ଏ ସେ ଭଉଣୀ କଟିଲା।
ନା ନା, ଇଏ ରଙ୍ଗ ନେଳି ଆଜି କଥା ହେଇକି ଆଇଛନ୍ତି, ଆମେ ସାଙ୍ଗ ହେଇକି ସଙ୍ଗାତ ହେଇକି ଯିବା।
ମାଉସୀ, ନାଲି, ଗୋଲାପୀ, ସବୁଜ, ଆଉ କିଛି
ହଉ ହଉ, ଚାଲ।
ହଉ, ଚାଲ, ଆରମ୍ଭ କର, ଆରମ୍ଭ କର।
ବଜ ବଜ ବଜା, ବଜାରେ ବଜା, ବଜାରେ ବଜା, ବଜା ବଜା ବଜା, ଦୌଡ଼ ଦୌଡ଼।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା ପାଇଁ।
ଆଜି କିଏ କହିଲୋ ହେ, ତୁ କାହିଁ ଛାଡିକି ସେଠିକି ଆଇଲୁ ଲୋ?
ଚାଲିବ ଏମିତି
ହଉ ଛାଡ଼, ଚାଲ ଚାଲ ଚାଲ।
ହଉ ଚାଲ, କିଏ ଗୋଟେ ଜିତିବ, କିଏ ଗୋଟେ ହାରିବ।
କାର୍ଯ୍ୟକ୍ରମ ଚାଲିବ। ଚାଲ
ଚାଲ ଚାଲ,
ଚାଲ।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା ପାଇଁ।
ହଁ, ଦୌଡ଼ ଦୌଡ଼, ଏମିତି ନା,
ସଭିଙ୍କର ଗେହ୍ଲା
ଦୌଡ଼
ଏଠି ଯାଇକି ନାହିଁ,
ତ,
ଦୌଡ଼ ଦୌଡ଼ ଦୌଡ଼।
ବସ। ହଁ, ଇଏ କିଏ? ଇଏ କିଏ ମୁଁ ଦେଖେ।
ହେଇ ମାଉସୀ, ହେଇ ମାଉସୀ, ତମ ପଛପଟେ ମାଉସୀ।
ଏ ଏ
ଚମ୍ପାବତୀ, ଦମୟନ୍ତୀ, ଆଜି କଥା ହେଇକି
ଚମ୍ପାବତୀ ଚାଲିଗଲେ।
ହଉ ମାଉସୀ, ଛାଡ଼ିଦିଅ ଛାଡ଼ିଦିଅ, ଏବେ ଖେଳ ଆରମ୍ଭ, ଖେଳ ଆଉଥରେ ଆଉଥରେ।
ଆସିଛ? ନା ନା, ମୁଁ ତମ ବାପା ମାଙ୍କୁ କହୁଛି। ଚାଲ ଚାଲ,
ସଭିଙ୍କର ଗେହ୍ଲା ତପୋଇ,
ପରିବାର
ଭଲ ଝିଅ।
ହେ ମାଉସୀ,
ଆଲୋ ହେ, ଖାଲି ତପୋଇ ପରି ସଜ, ବୁଦ୍ଧି ଜ୍ଞାନ ଟିକିଏ ନାହିଁ।
ଭାବି ଭାବି ଗଲେ। ଆଲୋ, ସେ ଭଉଣୀ ଭାବି ଭାବିକି ଯାଇଛନ୍ତି।
ଇଏ ସାନ ସାନ୍ତାଣୀକି ଦେଖିକି ଯିଏ ସଜ ହବ ନା, ତାର ସର୍ବନାଶ ହବ, ବୁଝିଲ? ଖାଲି ବେଶଭୂଷା ଟିକେ ବୁଦ୍ଧି ଜ୍ଞାନ ରଖ। ଚାଲ
ହଉ ଚାଲ।
ଚାଲ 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 ଚାଲ।
ଚାଲ ଚାଲ।
ସଭିଙ୍କର ଗେହ୍ଲା ତପୋଇ,
ଦୌଡ଼ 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 ଦୌଡ଼।
ପରିବାର ହସେ
ହଁ ହଁ, ଏ ମା,
ହଁ
ଏ
ଆଲୋ ଇଏ ଏଟା କଣ ମୁଁ ବସିବି?
ଆଲୋ ହେ ଖୁସି
ଆଲୋ ହେ,
ମାଉସୀ,
ଭଉଣୀ।
ଏ ଇଏ ସାନ ବୋଉ ଅନର୍ଥ ନୁହଁ।
ଘୋର ଅନର୍ଥ ହେଇଗଲା।
ହଇଲୋ ହେ, ହଇଲୋ ହେ, ତୋ ମା ତତେ କଣ ଗଦ ଶୁଖେଇଛି କିଲୋ? ଏମିତି ସବୁ ପାଠ। ମୁଁ ବୁଦ୍ଧି ଜ୍ଞାନ କଥା କହିଲାରୁ ଇଏ ଏଇଭଳିଆ ବୁଦ୍ଧି ଷଡଯନ୍ତ୍ର, ସେ ଉଠିବନି କଣ?
ହଁ,
ହଁ ମାଉସୀ, ସିଏ ଉଠି
ଆଲୋ ଝିଅ,
ଏ ଖୁସି ଭଉଣୀ ଆସିବୁ, ବସୁ ଆମର।
ପଡ଼ିଲାଣି। ଆସ ଆସ,
ମୋ କନକଲତା ବଲ। ହଁ, ଏ
ଚାଲ।
ଚାଲୁ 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 ଚାଲୁ।
ଚାଲ, ଆଗକୁ ବଢି, ଆଗକୁ ବଢ, ଚାଲ ଚାଲ ଚାଲ, ରଖ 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 ରଖ।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା ପାଇଁ।
ହଁ, କିଏ ସେ? କିଏ ସେ?
କିଏ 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 କିଏ? ଏ ହେ, ଏ ଚମ୍ପାବତୀ ଦୌଡ଼ି ପାରୁନାହାନ୍ତି।
ଏ ହେ, ଦୌଡ଼ି ପାରୁନାହାନ୍ତି ମଣି, ଦୌଡ଼ି ପାରୁନ ତମେ।
ନାଇଁ, ତମେ ମୌନାବତୀ, ଠିକ ମୌନାବତୀ।
ହଉ ହଉ, ଚାଲ ଚାଲ, ବାଜୁ ବାଜୁ।
ଚାଲ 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 ଚାଲ।
ହଉ ଆଉ।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା
ଏ
ଓ ହଁ, ଦେଖେ, ମୋ କନକଲତା ଜମା ମିଛ କଥା କହିନି। ହଳଦୀ ବସନ୍ତ, ନା ନା, ହଳଦୀ ବସନ୍ତ ଖେଳ କରିବାକୁ ଚାହୁଁଥିଲା, ହେଇଲାନି।
ମାଉସୀ, ଛୋଟ ସାପ ଅଛି।
ହଉ, ଚାଲ ଚାଲ।
ଚାଲ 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 ଚାଲ,
ହଉ ଚାଲ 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 ଚାଲ।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା
ଲକ୍ଷ୍ୟ ରଖ, ଅର୍ଜୁନର ଶରଭେଦ।
ଏ ହେ, ଗଲା ରେ ଗଲା।
ଏ ହେ,
ହଁ ହଁ ହଁ, ତାଙ୍କ ସ୍ୱାମୀ ମନ ପକେଇଲେ, ସେ ଚାଲିଗଲେ।
ହଉ, ଆଚ୍ଛା, ହଉ ହଉ।
ହଉ ହଉ ହଉ।
ହଉ ଚାଲ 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 ଚାଲ।
ସଭିଙ୍କର ଗେହ୍ଲା ତପୋଇ,
ଏ ହେ ଖୁସି,
ମ ମରି ଯାଉଥାଏ ମୁହିଁ, କାହିଁକି କଲ ଏମିତି?
ଆରେ ଖୁସି ଭଉଣୀ ପଳେଇଲେ।
ଚାଲିଗଲେ, ଦୁଃଖ ସାଗରରେ ବୁଡେଇ
ଏ ହେ,
ମାଉସୀ ଆଉ ମଣି, ଆପଣ ଦୁଇ ଜଣଙ୍କର ବହୁତ ଫେଭରେଟ ଥିଲେ।
ଦେଲ। ଏ ଶୁଣ,
ହଁ ପରା।
ନାଇଁ ନାଇଁ, ମୋର ଆହୁରି ଅନେକ ଲୋକ ଅଛନ୍ତି।
ହଁ, ଅଛନ୍ତି, କହିହବନି, ଜମିବ।
ବର୍ତ୍ତମାନ ଖେଳଟା ଜମିବ ଜମିବ। ଶୁଣ, ଏଇ ସବୁ ଚେୟାରକୁ ହଟାଅ।
ମାଉସୀ, ଆଉ ଦୁଇ ଜଣ ପ୍ରତିଯୋଗୀ ରହିଲେ, ଆପଣ ଟିକେ ବୁଝେଇ ଦଉନାହାନ୍ତି କେମିତି ଖେଳିବେ?
ହଁ ଶୁଣ, ଯାହା ତ ଖେଳୁଥିଲା ଖେଳୁଥିଲା, ଏଇନା କିନ୍ତୁ ଘଟଣା ଅଲଗା। ଗୋଟିଏ ରହିବ ଚୌକି, ଦୁଇ ଜଣ କନ୍ୟା, ବର ଗୋଟିଏ, ଧରି ପାଇଲେ ହବ ବାହାଘର, ନହେଲେ ବିଦା।
ଆରେ ବୁଢୀ, ଆରଥରକ ଆମେ ଯେମିତି କରିଥିଲେ।
ଶୁଣ, କଥାଟା କହୁଛି, ନିୟମଟା ହଉଛି ଜଣେ ଘଡି ସହିତ ବୁଲିଲେ ଘଣ୍ଟା ଯେମିତି ବୁଲେ ସେମିତି ବୁଲିବ, ଜଣେ ଘଣ୍ଟାର ଓଲଟା ପଟେ ବୁଲିବ, ବୁଝିଲ?
ହଁ
ଇଂଲିଶରେ ଜଣେ କ୍ଲକ୍ ୱାଇଜ ଆଉ ଜଣେ ଆଣ୍ଟି କ୍ଲକ୍ ୱାଇଜ।
ହଁ, ସେ ବେ ପାଠ ପଢିଛନ୍ତି, ମୁଁ କିନ୍ତୁ ଦ୍ୱିତୀୟ, କିନ୍ତୁ ମୋ ଜ୍ଞାନଠୁ ତାଙ୍କ ପାଖରେ କିଛି ନାହିଁ।
ହଁ
ହେଲା, ତାହେଲେ ବୁଝିଗଲ?
ହଁ ମାଉସୀ।
ହଁ, ଆରମ୍ଭ କର, ଆରମ୍ଭ କର।
ଖେଳ ଆରମ୍ଭ କରିବା। ଜୀବନ ଲଗେଇକି ଖେଳିବ, ଭାବି ନିଅ ଇଏ ତମ ସ୍ୱାମୀ।
ହଁ, ରହିଥା ରହିଥା।
ଚାଲ
ହଁ, ଚାଲ, ବୁଲ ବୁଲ ବୁଲ।
ଚାଲ।
ସଭିଙ୍କର ଗେହ୍ଲା ତପୋଇ,
ପରିବାର ହସେ ତା ପାଇଁ।
ସଭିଙ୍କର ଗେହ୍ଲା ତପୋଇ।
ନିଜ ବରକୁ ଦାନ କରିଦେଲା।
ଦାନ କରିଦେଇ।
ହଉଲୋ, ଆହା, ହଁ ହଁ, ବାହା ହେବାକୁ ବୟସ ହେଇଗଲା, ସ୍ୱାମୀ ଖୋଜିଦେଲା।
ଇଏ ଭଉଣୀଟି ମାନେ ଭଲ ଖେଳୁଛନ୍ତି। ଏ ନାଚରେ ବି ଭଲ କଲେ, ଏଥିରେ ବି ଭଲ କଲେ।
ହଁ, ମୁଁ ତ ମାକୁ କହିକି ମୁଁ ତ ବାହାଘରଟା ଠିକଣା କରିଦେବି। ୟାର ଗାଁରେ ଗୋଟେ ଅଛି ବା, ଏଇ ଧନୀ ସାଧବର ପୁଅ, ତା ସହିତ କରିଦେବି।
ଇଏ ଭଉଣୀ ତା ଜମା
ହଁ,
ହଁ ମାଉସୀ,
ତା କଥା ପଡିବନି, ଏଇଠି ବର୍ବାଦ କରିଦବ।
ଏ ଶୁଣୁ, ବର୍ତ୍ତମାନ ଏଇ ଯୋଉ କଣ ସଙ୍ଗୀତ ଚୌକିର ଫଳାଫଳଟା ଘୋଷଣା କରିଦିଅ, କିଏ ଜିତିଲା।
ହଁ ମାଉସୀ।
ଏ ସାନ ବୋଉ, ତମେ ଟିକେ ଘୋଷଣା କରୁଥା, ମୁଁ ଟିକେ ଗଲି ଆଉ ଆଇଲି, ହେଲା।
ମଣି, ତମର ତ ସବୁବେଳେ ସେଇ କଥା ଆଉ। ହଉ ଯାଅ।
ଓହୋ, ଇଏ
ହଁ ହଁ ହଁ, ଯାଅ।
ସେ ଯାଉ ବା, ତମେ କାହିଁ ଖାଲି
ଓ ଇଏ ଖେଳରେ ମଣିଷ ସବୁ ଭୁଲିଗଲାଣି, ପେଟ ପୁରା ପରାସ ହେଇଗଲାଣି। କୋଉଠି କରିବି?
ହଁ, ନିରଳା ଜାଗା, କେହି ନାହାନ୍ତି, ଭଲ ହବ। ଏଇଟା କଣ? ଇଏ ବୁଝି ହେଲା ନାହିଁ, କଣ ହେଲା? ପିଲା ଚାରିଟା ଆଇଲେ, କଣ ଦୁଲଦାଲ ପଇଲେ, ମତେ ଦେଖି ପଳେଇଲେ। ଛାଡ଼। ଏଇ ଚାଲୁ ନାହିଁ। ତେରି ମୁଁ ଆଇଲି, କି ଗୋଟେ ପୋଖରୀ ପାଣି ଯାଇଛି, ଘଣ୍ଟା ଥୋଇ ଦେଇ ଯାଇଛି। ଓ ହଉ, ଦେଖିବା ଚଲେଇ ଦବା। କେହି ନାହାନ୍ତି ତ? ନାଇଁ, ଏଠି ରହିଲେ ଅସୁବିଧାରେ ବାପା ଯ ପଳାଏତି ସହଜୀବତୀ।
ଜମା ଚିନ୍ତା କରନା, ସିଏ ଗଲା ବୋଲି କଣ ଦୁନିଆ ଭାସିଗଲା, ମହାଭାରତ ଅଶୁଦ୍ଧ ହେଇଗଲା? ମଲା ଯାଉ ସେ ଗାତ ପଶା, କୋଉ ଗାତରେ ପଶିବ ପଶୁ। କଥାରେ ନାହିଁ ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ପୁରା ଠିକ।
ହେଇଠି ଅନେଇଲ, ସିଏ କଣ ପାଇଁ ଯାଇଛି ସେ କଥାଟା ମୁଁ ତମକୁ ପରେ କହିବି, ବୁଝିଲୁ ମଣିଧନ? ଇଏ ଘସର ଘସର 15 ଘସର ତହିଁରୁ ବହୁଛି ପାଣି, ଇଏ ତେମେ ଯାହା ପାଇଁ ନସର ପସର, ଏ ବୁଢୀ ବ୍ରାହ୍ମଣୀ ସେ କଥା ଜାଣି।
ମାଉସୀ, ଏଇ ମ୍ୟୁଜିକ ଚେୟାର ଗେମ୍ ତ ସରିଲା। ଆମ ଗେହ୍ଲି ନଣନ୍ଦ ତ ଏଇଥିରେ ୱିନର ହେଲେ, କିନ୍ତୁ ଏଇ ଆଠଗଡର ଗଦାସାହିର ଆମ ଗାଁ ତପୋଇ ସିଜନ 2 ର କିଏ ହବ ୱିନର ଆମେ ଗୋପନରେ ରଖିବୁ।
ହଉ, ଗୋପନରେ ରଖିଥାଅ। ତେଣୁ ମୁଁ ଟିକେ ଦର୍ଶକ ବନ୍ଧୁକୁ କହିଦିଏ, ଦର୍ଶକ ବନ୍ଧୁ, ଗୋପନ ଭିତରେ ଗୋପନ, ବୁଝିଲ? ଅସୁରୁଣୀର ପେଢୀ ଭିତରେ କଥା ଲୁଚିକିରି ଅଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଯାଇଛି ଏହି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା ପାଇଁ। କିନ୍ତୁ ହଁ, ଏହି ଆଠଗଡ଼ର ଗଦାସାହିରେ ପୁଣି ଥରେ ଆମେ କାଲି ଆମର କାର୍ଯ୍ୟକ୍ରମକୁ ଜାରି ରଖିବୁ।
ଆମ ଗାଁ।